ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶୁକ୍ରବାରଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 23ଟି କାର୍ଯ୍ୟ ଦିବସ ରହିଛି। ଏନେଇ ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ସହ ବିରୋଧୀଙ୍କ ପ୍ରଶ୍ନର କିଭଳି ସଫଳ ମୁକାବିଲା କରିବେ ସେ ନେଇ ବିଜେଡି ବିଧାୟକ ଦଳର ବୈଠକରେ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ ହୋଇଛି। ସେହିପରି ଶାସକ ଦଳକୁ ଅଡୁଆରେ ପକାଇବା ପାଇଁ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ସେମାନଙ୍କ ରଣକୌଶଳ ପ୍ରସ୍ତୁତ କରିଛନ୍ତି। ବିଧାନସଭାରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ପ୍ରସଙ୍ଗକୁ ନେଇ ଆଲୋଚନା କରିବ ବିଜେଡି। ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ ଶାସକ ଦଳକୁ ଘେରିବ ବିରୋଧୀ କଂଗ୍ରେସ। ଏହା ସହିତ ରାଜ୍ୟରେ ବେକାରୀ ସମସ୍ୟା, ରାସନ କାର୍ଡ ଦୁର୍ନୀତିକୁ ମଧ୍ୟ ପ୍ରସଙ୍ଗ କରିବ ଦଳ। ଏସବୁ ପ୍ରଶ୍ନକୁ ନେଇ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଜମିବ ଶୀତ ଅଧିବେଶନ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଜମିବ ଶୀତ ଅଧିବେଶନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ସମୀର ଦାସ ମୋ ସହିତ ଅଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଦେବେନ୍ଦ୍ର ଶର୍ମା ଅଛନ୍ତି, କଂଗ୍ରେସର ବିଧାୟକ ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବରିଷ୍ଠ ବିଜେପି ନେତା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଅଧିବେଶନ, କାରଣ କି ସାଧାରଣ ନିର୍ବାଚନ ପୂର୍ବରୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏ ଅଧିବେଶନ ଆସୁଥିବାରୁ ଏହାର ଗୁରୁତ୍ୱ ଅନେକ ରହୁଛି, କାରଣ ଏହା ଶେଷ ଅଧିବେଶନ ବୋଲି କୁହାଯାଉଛି। ତେଣୁ ଯେହେତୁ 23 ଦିନର ଏଇ କାର୍ଯ୍ୟ ଦିବସ ରହିଛି ବିଧାନସଭାର ଏହି ଅଧିବେଶନରେ, ତେଣୁ ଏ ବିଷୟରେ ଅଧିକ ଆଲୋଚନା କରିବା ସିଧାସଳଖ ଯିବାକୁ ଚାହିଁବି ଦେବେନ୍ଦ୍ର ଶର୍ମାଙ୍କ ପାଖକୁ, ଯିଏକି କଂଗ୍ରେସର ବିଧାୟକ। ଶ୍ରୀ ଶର୍ମା, ଆଜି ଆପଣଙ୍କର ବୈଠକ ବସିଥିଲା ସନ୍ଧ୍ୟାବେଳେ, କିଭଳି ରହିବ ରଣନୀତି ଏଇ ବିଧାନସଭାର ଶୀତକାଳୀନ ଅଧିବେଶନରେ? ତେଣୁ କିଭଳି ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ କେଉଁ କେଉଁ ପ୍ରସଙ୍ଗକୁ ଆପଣ ଗୁରୁତ୍ୱ ଦେବେ ଏହି ଅଧିବେଶନର ସମୟକାଳରେ? ଶ୍ରୀଯୁକ୍ତ ଶର୍ମା।
ଅନେକ ପ୍ରସଙ୍ଗ ଅଛି ବିଧାନସଭାରେ ଆଲୋଚନା କରିବା ପାଇଁ, ସରକାରଙ୍କୁ ସମାଲୋଚନା କରିବା ପାଇଁ, ସରକାରଙ୍କ କାର୍ଯ୍ୟକ୍ରମକୁ ସମାଲୋଚନା କରିବା ପାଇଁ ଅନେକ ପ୍ରସଙ୍ଗ ଅଛି। ସେଥିରୁ ଆମେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବୁ, ତିତଲି ସମ୍ପର୍କରେ ଆଲୋଚନା କରିବୁ, ଆପଣଙ୍କର ଯେଉଁ ବେକାର ସମସ୍ୟା ଉପରେ ଆଲୋଚନା କରିବୁ ଏବଂ ରେସନ କାର୍ଡ଼ ଯେଉଁ ମହାଦୁର୍ନୀତି ହେଇଛି, ରେସନ କାର୍ଡ଼ ଯେଉଁ କରାହେଇଛି ତା ବିଷୟରେ ମଧ୍ୟ ଆମେ ସରକାରଙ୍କୁ ଘେରିବା ପାଇଁ ଆଜି ଆମର ବିରୋଧୀ ବିଧାୟକ ଦଳ ବୈଠକରେ ସ୍ଥିର କରାଯାଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଆଲୋଚନା କରାଯିବ।
ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ଲକ୍ଷ୍ମଣ ପଣ୍ଡା ଅଛନ୍ତି, ଯିଏକି ବିଜେପିର ବରିଷ୍ଠ ନେତା, ଯାହାର ବୈଠକ ଯାହା ସୂଚନା ରହିଛି ବିଜେପି ବିଧାୟକ ଦଳର ବୈଠକ 16 ତାରିଖ ଦିନ ବସିବ, ଆସନ୍ତା କାଲି ଅର୍ଥାତ୍ ଶୁକ୍ରବାର ଦିନ ତାଙ୍କ ଦଳର ବୈଠକ ବସିବ, ରଣନୀତି ଚୂଡ଼ାନ୍ତ ହେବ। କିନ୍ତୁ ପ୍ରାୟତଃ ବିଧାୟକମାନେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିବେ ତାହା ପ୍ରାୟତଃ ଚୂଡ଼ାନ୍ତ କରିସାରିଛନ୍ତି। ତେଣୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କଠାରୁ କେଉଁ କେଉଁ ବିଷୟ, ଯେହେତୁ ଏହି ଅଧିବେଶନ ଗୋଟେ 23 ଦିନର କାର୍ଯ୍ୟକାଳ ରହିଛି ଏବଂ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏ ଅଧିବେଶନ ହେଉଛି ଶେଷ ଅଧିବେଶନ କୁହାଯାଇପାରେ, ତେଣୁ କେଉଁ କେଉଁ ପ୍ରସଙ୍ଗକୁ ବିଶେଷ କରି ଗୁରୁତ୍ୱ ଦେବେ ଆପଣ ଏହି ଆଲୋଚନାରେ, ଏହି ଅଧିବେଶନରେ?
ଏ ଅଧିବେଶନରେ ବିଶେଷ କରି ଯେଉଁଭଳି ବେପରୁଆ ଭାବେ ବନ୍ୟାର ପରିସ୍ଥିତିକୁ ଏଡ଼େଇବା ପରିବର୍ତ୍ତେ ଓଡ଼ିଶାକୁ ଗୋଟେ ବିପର୍ଯ୍ୟୟ ମୁଖକୁ ଠେଲି ଦିଆଗଲା, ତା ଉପରେ ଆଲୋଚନା ହେବ ଏବଂ ତା'ର ତ୍ୱରିତ ପଦକ୍ଷେପ ପାଇଁ ଏପର୍ଯ୍ୟନ୍ତ ସର୍ଭେ କାର୍ଯ୍ୟ ସରିପାରିନାହିଁ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବ। ତା ସଙ୍ଗେ ସଙ୍ଗେ କନକ୍ଲେଭ୍ ନାଁରେ ଯେଉଁ ସବୁ ଜିନିଷ ଗୁଡ଼ାକ ସ୍ୱତନ୍ତ୍ର ଭାବେ କରିବା କଥା ତାକୁ ମେସିଂ କରିକି ଗୋଟେ କାର୍ଯ୍ୟ ସହିତ ଆଉ ଗୋଟେ କାର୍ଯ୍ୟକୁ ଲୋକ ଦେଖାଣିଆ ଭାବେ ମେସିଂ କରି କରାଯାଉଛି, ଯେଉଁଟାକି ତା'ର କୌଣସି ପ୍ରକାର ସୁଫଳ ମିଳିବାର ବ୍ୟବସ୍ଥା ହିଁ ନାହିଁ, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଗୋଟେ କଥା କେବଳ ମୁଁ ମୋର ବହୁତ ବଡ଼ ଆକ୍ରୋଶକୁ ସନ୍ତୋଷ କରିବା ପାଇଁ କହୁନି, ଗୋଟେ ନିର୍ଦ୍ଦିଷ୍ଟ କଥା ବିଗତ ଦୀର୍ଘ ଦିନ ଧରିକି ଦେଖାଯାଇଛି ଯେ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ଥିବା ସତ୍ତ୍ୱେ କାହିଁକି ଏତେ ଭୟଭୀତ ହେଉଛି ବିରୋଧୀଙ୍କୁ ସାମ୍ନା କରିବା ପାଇଁ। ଯେତେବେଳେ ପର୍ଯ୍ୟନ୍ତ ବିରୋଧୀଙ୍କୁ ସାମ୍ନା କରିବାର ଗୋଟେ ସତ୍ସାହସ ନଥିବ ସେଦିନ ପର୍ଯ୍ୟନ୍ତ ଅଧିବେଶନକୁ କମ୍ ସମୟ ଭିତରେ ଏକଦମ କାଟଛାଟ କରିକି ସାରିଦେବାର ଯେଉଁ ଅପଚେଷ୍ଟା କରାଯାଉଛି ତାକୁ ମଧ୍ୟ ବୈଧାନିକ ପ୍ରଶ୍ନ ହିସାବରେ ନିଆଯିବ। ଏଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ଯେଉଁ ଆଲୋଚନା ହେବ ସେ ଆଲୋଚନା ଓଡ଼ିଶାର କଲ୍ୟାଣ ପାଇଁ ହେବ, କେବଳ ବିରୋଧୀଙ୍କ ବିରୋଧ କରିବା ନାଁରେ ବିରୋଧ ହେବନି।
ନିଶ୍ଚିତ ଭାବରେ ଯେଉଁ ସବୁ ପ୍ରସଙ୍ଗ ରଖାଯାଇଛି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟର ହିତ ପାଇଁ ଏସବୁ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ବିରୋଧୀ ଦଳ ଗୃହରୁ ଉଠାଇବ। କିନ୍ତୁ ବାସ୍ତବରେ ଯାହା ବିଗତ ଅଧିବେଶନମାନଙ୍କରେ ଦେଖାଯାଇଛି, ବିଭିନ୍ନ ପ୍ରସଙ୍ଗକୁ ବିରୋଧୀ ଗୃହରେ ଉତ୍ଥାପନ କରିଥାନ୍ତି, କିନ୍ତୁ ବାସ୍ତବରେ ସବୁ ପ୍ରସଙ୍ଗ ଗୁଡ଼ିକୁ ଗୃହରେ ସଠିକ ଭାବରେ ଆଲୋଚନା ହୋଇପାରେ ନାହିଁ, ଯାହାଫଳରେ ଦେଖିବାକୁ ମିଳେ ଗୃହ ଭିତରେ ହଟ୍ଟଗୋଳ ହୁଏ ଏବଂ ପ୍ରାୟ ସମୟରେ ବିରୋଧୀ ଦଳ ଯାଇକି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦିଅନ୍ତି କି ତାଙ୍କ ବିଷୟକୁ ଆଲୋଚନା କରାଯାଉନି ଏବଂ ସେ ଯେଉଁ ବିଷୟ ଦେଉଛନ୍ତି ତାକୁ ବାଚସ୍ପତି ଗ୍ରହଣ କଲେ ନାହିଁ ଆଲୋଚନା କରିବାକୁ, ଏଭଳି ଅନେକ କଥା ଉଠେ। କିନ୍ତୁ ସବୁ ସମୟରେ କୁହାଯାଏ, ଶାସକ ଦଳ କହେ କି ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ କି ଯେଉଁ ସବୁ ପ୍ରସଙ୍ଗକୁ ବିରୋଧୀ ଆଣିବେ ତାକୁ ଆମେ ଆଲୋଚନା କରିବୁ ବୋଲି। ସିଧାସଳଖ ଯିବି, ସମୀର ଦାସ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ। ଶ୍ରୀ ଦାସ, ଯେଉଁ ବିଷୟ କୁହାଯାଉଛି ବିରୋଧୀ ଦଳ ଅନେକ ପ୍ରସଙ୍ଗ ରଖିଛନ୍ତି ଗୃହରେ ଉତ୍ଥାପନ କରିବା ପାଇଁ, ସେ ପ୍ରସଙ୍ଗ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଜାଣିବାକୁ ଚାହିଁବି କି ସବୁବେଳେ ଯେତେବେଳେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସେ, ସେଇ ବୈଠକ ପରେ କୁହାଯାଏ କି ନିଶ୍ଚିତ ଭାବରେ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଆଣିବେ ତାକୁ ଆମେ ଗୃହରେ ଆଲୋଚନା କରିବୁ ଏବଂ ତାଙ୍କୁ ବିରୋଧୀର ଆସନକୁ ସମ୍ମାନ ଦେଇ ତାକୁ ଆମେ ଗ୍ରହଣ କରିବୁ ସମସ୍ତ ପ୍ରସଙ୍ଗକୁ। କିନ୍ତୁ ଆପଣ ନିଜେ ଅନୁଭବ କରିଥିବେ ସବୁ ଅଧିବେଶନରେ କିନ୍ତୁ ବ୍ୟତିକ୍ରମ ଦେଖାଯାଏ। ଯେଉଁ ସବୁ ପ୍ରସଙ୍ଗକୁ ଆଣିବାକୁ ଚାହାନ୍ତି ବିରୋଧୀ ଦଳ, ସେଥିମଧ୍ୟରୁ ଯେଉଁଟାକୁ ସରକାରଙ୍କୁ ସୁହାଏ କେବଳ ସେଇ ବିଷୟ ଗୃହରେ ଆଲୋଚନା ହୁଏ। ଭାବୁଛି ଆପଣ ଏହାକୁ ନିଶ୍ଚିତ ଗ୍ରହଣ କରିବେ। ଶ୍ରୀଯୁକ୍ତ ଦାସ।
ନାଇଁ, ଜମା ସେଇ କଥାଟି ନୁହଁ। କଥା ହେଉଛି ବିରୋଧୀ ଦଳ, ଆପଣ ଯଦି ବିଗତ ଦିନମାନଙ୍କରେ ଦେଖିବେ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ନଥାଇ ସେମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ଏ କଥା ଗୁଡ଼ିକ ସେ ଜାରି ରଖନ୍ତି, ଯେଉଁଥିପାଇଁ ଅନେକ ସମୟରେ ଗୃହ ବାଧାପ୍ରାପ୍ତ ହୁଏ। ସରକାର ସଦାବେଳେ ଚାହାନ୍ତି, ସରକାରଙ୍କର କର୍ତ୍ତବ୍ୟ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେ ବିରୋଧୀ ଦଳକୁ ସଦାବେଳେ ସମ୍ମାନ ଦିଅନ୍ତି ଏବଂ ଭାରତୀୟ ଗଣତନ୍ତ୍ରରେ ବିରୋଧୀ ଦଳର ଏକ ସମ୍ମାନଜନକ ସ୍ଥିତି ଅଛି, ଏ କଥାକୁ ଆମେ କେହି ଅସ୍ୱୀକାର କରିବା ନାହିଁ। କାହିଁକିନା ଗଣତନ୍ତ୍ର ସୁଦୃଢ଼ ହେବା ପାଇଁ ହେଲେ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ଅଛି। ଏ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଦାବେଳେ ସମ୍ମାନ ଦେଇ ଶିଖିଛି ଏବଂ ସମ୍ମାନ ଦିଏ। କିନ୍ତୁ ଆପଣ ଯଦି ଦେଖିବେ, ଯାହା ଯାହା କଥା ଗୁଡ଼ିକ କୁହାଗଲା, ବର୍ତ୍ତମାନ ବିରୋଧୀ ଦଳ ତାଙ୍କୁ କହିବା ପାଇଁ ଯେଉଁଗୁଡ଼ିକ କଥା କହିଲେ, ସେ କଥାକୁ ଆଲୋଚନାକୁ ଆଣ, ଆଲୋଚନାକୁ ନ ଆଣି, ଆଲୋଚନା ପାଇଁ କାର୍ଯ୍ୟକ୍ରମକୁ ସୁଯୋଗ ନ ଦେଇ, ଆଲୋଚନା ବିଭିନ୍ନ ପ୍ରକ୍ରିୟାରେ ଯେଉଁ ଯେଉଁ ଫୋରମରେ ଆଲୋଚନା ହେବା କଥା, ଯେଉଁଟା ଗୋଟେ ଆଡ଼ଜର୍ନମେଣ୍ଟ ଫୋରମରେ ଆଲୋଚନା ହେବା କଥା, ତାକୁ କହିବେ ପ୍ରଶ୍ନ ଉତ୍ତର ବାତିଲ କରି ଆଗ ଆଲୋଚନା କର।
ଓକେ।
ଆପଣମାନେ ଦେଖିଛନ୍ତି ଏଇସବୁ କଥା ଗୁଡ଼ିକ, କେଉଁ ଗୁଡ଼ିକ ଆଡ଼ଜର୍ନମେଣ୍ଟ ଭିତରେ ଆଲୋଚନା ହେଇସାରିଛି ଅନେକ କଥା, ତାପରେ ପୁଣି ସେଇଆକୁ ଆଧାର କରିକିରି ବିରୋଧ ଅନେକ ସମୟରେ ଗୃହ ଅଚଳ କରେ। ତ ବିରୋଧ ଗୃହ ଅଚଳ କରିବା ପାଇଁ ଚାହିଁଲେ ଗୃହ ଅଚଳ ହେଇଯିବ। ବାଚସ୍ପତି ଯେହେତୁ ବିରୋଧ ଦଳକୁ ସମ୍ମାନ ଦିଅନ୍ତି, ଯେହେତୁ ବିରୋଧ ଦଳର ନେତା, ବିରୋଧ ଦଳର ମାନ୍ୟବର ସଭ୍ୟମାନେ ଯେତେବେଳେ ଗୃହ ଭିତରେ ହୋ ହଲ୍ଲା କରନ୍ତି, କରିବା ପାଇଁ ଚେଷ୍ଟା କରନ୍ତି, ବାଚସ୍ପତିଙ୍କର ଏକଥା କ୍ଷମତା ଅଛି। ଅତୀତର ଅନେକ ଉଦାହରଣ ମଧ୍ୟ ଅଛି, ବିରୋଧୀ ଦଳଙ୍କୁ ମଧ୍ୟ ମାର୍ଶାଲ ମାଧ୍ୟମରେ ବାହାରକୁ ନେଇଯାଇକିରି ଗୃହ ଚାଲିପାରିବ। କିନ୍ତୁ ଆମ ଦଳ, ଆମ ସରକାର, ମାନ୍ୟବର ବାଚସ୍ପତି ଏକଥା ଆଜି ପର୍ଯ୍ୟନ୍ତ କେବେ କରିନାହାନ୍ତି। ଯେତେବେଳେ ବିରୋଧୀ ଦଳ ୱେଲ୍ ଭିତରକୁ ଆସନ୍ତି, ସେତେବେଳେ ସ୍ପଷ୍ଟ ଭାବରେ ପ୍ରତୀୟମାନ ହୁଏ ବିରୋଧୀ ଦଳ ଚାହୁଁନାହାନ୍ତି ଗୃହ ଚାଲୁ। ତେଣୁ ତାଙ୍କୁ ସମ୍ମାନ ଜଣେଇକିରି ଗୃହ ଯେହେତୁ ଚାଲିପାରୁନାହିଁ, ଅନେକ ସମୟରେ ଅନେକ ବାରମ୍ବାର ଆପଣ ଦେଖିବେ ମାନ୍ୟବର ବାଚସ୍ପତି ଏ କଥାକୁ ମଧ୍ୟ ଗୃହକୁ ମୁଲତବୀ ରଖିଛନ୍ତି, କରିଛନ୍ତି। ସରକାରଙ୍କର ଇଚ୍ଛା, ସରକାରଙ୍କର ଉଦ୍ଦେଶ୍ୟ ସବୁ କଥା ଯେହେତୁ ବିଧାନସଭା ଚାଲୁଛି, ବିଧାନସଭା ସମୟରେ ରାଜ୍ୟର ପ୍ରମୁଖ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେଉ, ରାଜ୍ୟବାସୀଙ୍କ ସ୍ୱାର୍ଥରେ ଏ କଥାଟି ଯାଉ, ଯେଉଁ ଯେଉଁ କଥା ଗୁଡ଼ିକ ଆଲୋଚନାର ବିଷୟବସ୍ତୁ ତାହା ଆଲୋଚନା ହେଉ, ସରକାର ସଦାବେଳେ ଚାହାନ୍ତି। ସରକାର କୌଣସି କଥାକୁ ଆଭଏଡ଼ କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ ଯେଉଁ କଥା ଗୁଡ଼ିକ ବିରୋଧ ସ୍କୋର କରିବା ପାଇଁ ଚାହୁଁଥିବେ, ଯୋଜନାବଦ୍ଧ ଭାବେ କିଛି କଥା ନଥାଇକିରି ଯାହା ଆଲୋଚନା ସରିଛି, ଯାହା ଅଲଗା ଫୋରମରେ ଆସିପାରିବ ଆଲୋଚନାକୁ, ସେ ଫୋରମରେ ଆଲୋଚନାକୁ ନ ଆଣିକିରି ନିର୍ଦ୍ଦିଷ୍ଟ ଭାବରେ ହାଉସକୁ, ଗୃହକୁ ଅଚଳ କରିବା ପାଇଁ ଯେତେବେଳେ ଚାହୁଁଛନ୍ତି, ସେତେବେଳେ ଗୃହ ଅଚଳ ହେଉଛି। ନଚେତ୍ ବିରୋଧଙ୍କ ପ୍ରତି ଦଳର ସମ୍ମାନ ଅଛି ଏବଂ ବିରୋଧ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବା ପାଇଁ ଚାହିଁବେ ତାହା ନିଶ୍ଚିତ ଆଲୋଚନା ଭିତରେ ସରକାର ସବୁ କଥାକୁ ନେବା ପାଇଁ ଚାହାନ୍ତି।
ତାର ତ ବିରୋଧୀ ଦଳ ଯେଉଁ ସବୁ ପ୍ରସଙ୍ଗ ରଖିଛନ୍ତି ଏବଂ ତାଙ୍କ ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ତାକୁ ନିଶ୍ଚିତ ଭାବରେ ଗୃହରେ ଆଲୋଚନା କରାଯିବ, ଆପଣ ଏଥିରେ ନିଶ୍ଚିନ୍ତ?
ନିଶ୍ଚିନ୍ତ, ଯେଉଁ ଯେଉଁ ଫୋରମରେ ମୁଁ କହିଲି ସେ କଥାଟା, ବିଭିନ୍ନ ଇସ୍ୟୁ ବିଭିନ୍ନ ଫୋରମରେ ମୁଁ କହିଲି ପୁରା ଗୋଟେ କଥା, ଆପଣଙ୍କ ପାଖରେ ଆଡଜର୍ନମେଣ୍ଟ ଅଛି ଯୋଉଟା ପିଓରଲି ବିରୋଧ ଦଳ, ଯୋଉଟା ଜିରୋ ଆୱାର ଅଛି, ସେଟା ପିଓରଲି ବିରୋଧ।
ତାହେଲେ ପ୍ରପର ଫୋରମରେ ଆସିଲେ ହିଁ
ଯଦି ବିରୋଧ ନେତା ଯଦି ଚାହିଁଲେ କଥା ହେବା ପାଇଁ, ମାନେ ପ୍ରଥମେ ସେ ସୁଯୋଗ ପାଆନ୍ତି।
ଓକେ।
ସେ କଥାକୁ ଆଲୋଚନା ନ କରି ଜିରୋ ଆୱାର କିପରି ଭାବରେ ବନ୍ଦ ହେବ, ଯେହେତୁ ଏଠି ମିଡ଼ିଆ ଅଛି, ଯେହେତୁ ଚର୍ଚ୍ଚା ଅଛି, ଯେହେତୁ ଆସନ୍ତା ଦିନରେ ନିର୍ବାଚନ ଅଛି, ତେଣୁ ତାଙ୍କର ମେସେଜ ଦେବା ପାଇଁ ଯେଉଁଟା ଚାହିଁବେ ସେ ଗଣମାଧ୍ୟମକୁ ବ୍ୟବହାର କରି, ଏଇଟା ଆମେ ଦେଖୁଛେ କିଛି ଦୀର୍ଘ ଦିନ ଧରିକିରି, କିଛି ଦିନ ଧରିକିରି ଏଇ କଥାଟାକୁ ସୁଯୋଗ ନେବା ପାଇଁ ବିରୋଧୀ ଦଳ ସଦାବେଳେ ଚେଷ୍ଟା କରୁଛି। ଯେଉଁ ଫୋରମରେ ଆସିବା କଥା ସେ ଫୋରମକୁ ଅପେକ୍ଷା ନ କରି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତାଙ୍କର ମେସେଜଟାକୁ ଦେବା ପାଇଁ ଜନସାଧାରଣଙ୍କୁ।
ଓକେ, ମୋ ସହିତ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ଦାସ, ଦେଖିବା ବିଧାନସଭାରେ ଏତେ ଅଧିବେଶନ ଆପଣ ଦେଖୁଛନ୍ତି, ଯେଉଁ ସ୍ଥିତି କୁହାଯାଉଛି ବିଧାନସଭା ଆରମ୍ଭ ପୂର୍ବରୁ ବିଶେଷ କରି ବିରୋଧୀ ଦଳ ଗୁଡ଼ିକ ତାଙ୍କର ପ୍ରସଙ୍ଗ ଗୁଡ଼ିକ ସ୍ଥିର କରିଥିଲେ, ଆମେ କୋଉ କୋଉ ପ୍ରସଙ୍ଗକୁ ନେଇକି ଗୃହକୁ ଯିବୁ ଏବଂ କୋଉ କୋଉ ବିଷୟରେ ଆମେ ଆଲୋଚନା କରିବୁ ଯାହାକି ରାଜ୍ୟବାସୀଙ୍କ ହିତ ପାଇଁ ରହିବ। କିନ୍ତୁ ବାସ୍ତବରେ କେତେ ଦୂର ସେତିକି ପୂରଣ ହୁଏ, ସେଇ ପ୍ରସଙ୍ଗ ଗୃହରେ ଉତ୍ଥାପନ ହୁଏ, ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ବିରୋଧୀ ଦଳ ବିଧାନସଭା ପୂର୍ବରୁ ଏବଂ ସରକାର ଉଭୟ ତାଙ୍କର ନୀତି ନିର୍ଦ୍ଧାରଣ କରିଥାନ୍ତି। ସେଥିପାଇଁ ସମସ୍ତ ବିଧାୟକ, ବିଭିନ୍ନ ବିରୋଧୀ ଦଳର ନେତାମାନେ ବସନ୍ତି ଏବଂ ବିଧାୟକମାନେ ବସନ୍ତି, ସେମିତି ମୁଖ୍ୟମନ୍ତ୍ରୀ ବସନ୍ତି ଏବଂ ବିଧାୟକମାନେ ବସନ୍ତି। ତ ଏଠି କଥା ହେଉଛି, ଯାହା ନୀତି ନିଷ୍ପତ୍ତି ହେଇଥାଏ ସେଠି କେବଳ କେମିତି ବିରୋଧୀ ଦଳକୁ ରୋକାଯାଇପାରିବ, କେମିତି ସରକାରକୁ ଆକ୍ରମଣ କରାଯାଇପାରିବ, ଏ ଦୁଇଟା ହେଉଛି ଓନ୍ଲି ପଦ୍ଧତି। ବିରୋଧୀ ଦଳ ଚିନ୍ତା କରିବେ ଆମେ ସରକାରକୁ କେମିତି ଅସୁବିଧାରେ ପକାଇବା, ସରକାର ଚିନ୍ତା କରିବେ ଆମେ କେମିତି ସମ୍ମୁଖୀନ ହେବା। ତ କଥା ହେଉଛି ଯେ ପ୍ରତ୍ୟେକ ବିଧାନସଭାରେ ବା ପାର୍ଲାମେଣ୍ଟରେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି ସେଇ ରାଜ୍ୟ ବା ରାଷ୍ଟ୍ରର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଯାହା ଘଟଣା ଘଟିଥିବ ସେ ଘଟଣାବଳୀ ଉପରେ ଆଲୋଚନା କରିବେ। ସେଥିପାଇଁ ଗୋଟେ ପୁସ୍ତିକା ଅଛି ବିଧାନସଭା କେମିତି ଚାଲିବ ଏବଂ ନୀତି ନିୟମ ଅଛି, ଏବଂ ସେଥିପାଇଁ ସମସ୍ତଙ୍କୁ ହ୍ୟାଣ୍ଡବୁକ୍ ଦିଆଯାଇଛି ସବୁ ବିଧାୟକମାନଙ୍କୁ, ଏବଂ ବାଚସ୍ପତି ଅଛନ୍ତି, ସେ ମଧ୍ୟ ଆଇନ କାନୁନ ଭିତରେ କରିବେ। ବିରୋଧୀ ଦଳକୁ ମଧ୍ୟ ବାଚସ୍ପତି କହିବାକୁ ଯଥେଷ୍ଟ ସୁଯୋଗ ଦିଆଯିବା ଉଚିତ। କିନ୍ତୁ ଯେଉଁ ହଟ୍ଟଗୋଳ କରାଯାଉଛି, ଯାହା ସମୀର ବାବୁ କହୁଥିଲେ ଯେ ଗଣମାଧ୍ୟମରେ ଆସିବା ପାଇଁ, ସେମାନେ ମୁଁ
ନାଇଁ, ମୁଁ ବାସ୍ତବତା କହୁଛି, ବାସ୍ତବରେ ଯେତିକି ସେମାନେ ଯୋଜନା ରଖୁଛନ୍ତି ପ୍ରସଙ୍ଗ ଗୁଡ଼ିକୁ ଗୃହରେ ଉତ୍ଥାପନ କରିବା ପାଇଁ, ତା ଦେଖିବାକୁ ମିଳୁଛି ସବୁ ଅଧିବେଶନ ଶେଷରେ ସେସବୁ ପ୍ରସଙ୍ଗକୁ ସଠିକ ଭାବରେ ବିରୋଧୀ ଉତ୍ଥାପନ କରିପାରିଲେ ନାହିଁ।
ଉଠାଇ ପାରୁନାହାନ୍ତି। ନାଇଁ, ବିରୋଧୀ ଦଳ ଉଠାଇ ପାରୁନାହାନ୍ତି। ହଟ୍ଟଗୋଳ କରିବା, ଏଠି ଯେ ଗଣମାଧ୍ୟମ ଆସୁଛି ତାକୁ ଏଇଟା ତ ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ବିଧାୟକମାନଙ୍କର ଅଛି ଯେ ଗଣମାଧ୍ୟମ ଆଗରେ ଆମେ କେତେ କହିପାରିବୁ, ଯେହେତୁ ଏଠି କଭର ହେଉଛି, ଡାଇରେକ୍ଟ ଲାଇଭ୍ ହେଉଛି, ତ ଆମେ କେମିତି କହିବୁ ବା ପ୍ରିଣ୍ଟ ମିଡ଼ିଆ କେମିତି ଲେଖିବ। କେବଳ ଏବେ ହେଉନି, ବିଡି ଜତି ଯେତେବେଳେ ଗଭର୍ଣ୍ଣର ଥିଲେ ସେତେବେଳେ ବେଦପ୍ରକାଶ ଅଗ୍ରୱାଲା, ଶ୍ରୀକାନ୍ତ ଜେନା ଏବଂ ଅରୁଣ ଦେ, ଏମାନେ ଯେଉଁମାନେ ଥିଲେ, ତରୁଣ ତୁର୍କନ ବିଧାୟକ ସେତେବେଳେ, ସେମାନେ ମଧ୍ୟ ବିଡି ଜତିଙ୍କର ଭାଷଣକୁ ଚିରିଥିଲେ ଏବଂ ତାଙ୍କ ପଞ୍ଜାବୀ ଚିରି ଦେଇଥିଲେ। ସେତେବେଳେ ପ୍ରିଣ୍ଟ ମିଡ଼ିଆରେ ଆସିଥିଲା, ସେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା, ଟିଭି ନଥିଲା। ତେଣୁ ବିଧାୟକ ଏବଂ ସାଂସଦମାନଙ୍କର ସଂସଦରେ ଏମିତି ଘଟଣା ଘଟେ ନାହିଁ ଯେମିତି ରାଜ୍ୟ ବିଧାନସଭା ଗୁଡ଼ାକରେ ହୁଏ। ବିଶେଷ ଭାବରେ ସେମାନେ ତାଙ୍କର ବକ୍ତବ୍ୟକୁ କ୍ୟାମେରା ଆଗରେ ରଖିବାକୁ ଚାହାନ୍ତି, କାରଣ ତାଙ୍କୁ ଅପେକ୍ଷା କରିଥାନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ, ଆମ ବିଧାୟକ କେମିତି କରୁଛନ୍ତି, କ'ଣ କରୁଛନ୍ତି। ସବୁବେଳେ ନକାରାତ୍ମକ ଉପାୟରେ ଯିଏ ପୋଡ଼ିୟମକୁ ଗଲା, ପୋଡ଼ିୟମ ଉପରେ ଚଢ଼ିଲା ଏବଂ ଗଣ୍ଡଗୋଳ କଲା, ପାଟି କଲା, ସେ ଲୋକମାନେ ଭାବିବେ ଆମ ବିଧାୟକ ସମର୍ଥ, ଆମ ବିଧାୟକ ସାହସୀ, ଆମ ବିଧାୟକ ଠିକ୍ କରିଛନ୍ତି। ତେଣୁ ଏଇ ଯେଉଁ ମେସେଜଟା ଦେବାକୁ ବିଧାୟକମାନେ ଚାହାନ୍ତି ଏବଂ ସରକାର ମଧ୍ୟ ଟାକ୍ଟଫୁଲି ଅନେକ ସମୟରେ ତାଙ୍କୁ ସୁଯୋଗ ଦିଅନ୍ତି ନାହିଁ, ଯାହାଫଳରେ ଯେ ଇମ୍ପୋର୍ଟାଣ୍ଟ କାମ ପ୍ରଶ୍ନୋତ୍ତର ସମୟ ଯେଉଁଟା କୋଶ୍ଚିନ୍ ଆନ୍ସର ଆୱାର, ସେଠି ରହିବା ଦରକାର ଏବଂ ଯାହା ବିଧାୟକମାନେ ପ୍ରଶ୍ନ ପଚାରିଛନ୍ତି ସରକାର ତାର ଉତ୍ତର ପ୍ରସ୍ତୁତ କରିଛନ୍ତି, ତେଣୁ ତାକୁ ମଧ୍ୟ ସେମାନେ ଶୁଣିବା ଦରକାର। ଇଏ ଗୋଟେ ଜିରୋ ଆୱାରଟା ପ୍ରକୃତରେ ନଷ୍ଟ ହେଇଯାଉଛି। ଜିରୋ ଆୱାରଟାରେ ବିରୋଧୀ ଦଳ ପ୍ରକୃତରେ ତାଙ୍କର ସମସ୍ତ ତଥ୍ୟ ଉଠାଇ ପାରିବେ। ଏବଂ ଧରିନିଅନ୍ତୁ ଏବେ ଯେଉଁ ଘଟଣା ଘଟିଛି, ଏବେ ପୁରୀରେ ଯେଉଁ କହିଛନ୍ତି କୃଷ୍ଣଚନ୍ଦ୍ର ମହାରଣା ଯେ ଦାରୁ ବ୍ରହ୍ମ ପରିବର୍ତ୍ତନ ସମୟରେ ଦାରୁ ଫିକ୍ସିଂ କରାଯାଇଛି, ସେଇଟା ଖବରକାଗଜ ବାହାରିଛି, ତାକୁ ସେମାନେ ଉଠାଇ ପାରିବେ।
ମୁଁ ସେ ପ୍ରସଙ୍ଗକୁ ଯିବି, କିନ୍ତୁ ଯେଉଁ ପ୍ରୋସେସ୍ କଥା କହୁଛନ୍ତି ସେ ପ୍ରୋସେସ୍କୁ ନେଇ ସିଧାସଳଖ ପୁଣି ଯିବି।
ଯେଉଁ ପ୍ରଶ୍ନ ନ ପଚାରିଥିବେ।
ଦେବେନ୍ଦ୍ର ଶର୍ମା ମୋ ସହିତ ଅଛନ୍ତି, କଂଗ୍ରେସ ବିଧାୟକ। ଶ୍ରୀ ଶର୍ମା, ସବୁଥରକ ଯେତେବେଳେ ବିଧାନସଭା ଅଧିବେଶନ ହୁଏ ସେ ସମୟରେ ଦେଖିବାକୁ ମିଳେ ଯେଉଁ ସବୁ ପ୍ରସଙ୍ଗ ଉଠାନ୍ତି ଆପଣ ତାକୁ ଠିକ୍ରେ ଗୃହରେ ଆଲୋଚନା ହୋଇପାରେ ନାହିଁ ଏବଂ ପରେ ଦେଖିବାକୁ ମିଳେ ବିରୋଧୀ ଦଳ ନେତା ତାକୁ ଅଭିଯୋଗ କରନ୍ତି କି ଆମ କଥାକୁ ଉଠାଇବାକୁ ସୁଯୋଗ ଦିଆଯାଉ ନାହିଁ ଗୃହରେ ଏବଂ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରୁଛନ୍ତି, ଯାହାଫଳରେ ଆମେ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରିପାରୁନାହିଁ। ବାସ୍ତବରେ ଯେହେତୁ ଏ ଅଧିବେଶନ ହେଉଛି ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ ମହତ୍ୱପୂର୍ଣ୍ଣ ବହନ କରୁଛି ଏଇଟା ବିରୋଧୀ ଦଳ ପାଇଁ ବିଭିନ୍ନ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରିବା ପାଇଁ। ତେଣୁ ଯାହା ବିଜେଡିର ବିଧାୟକ ସମୀର ଦାସ ଯାହା କହୁଛନ୍ତି କି ପ୍ରପର ଫୋରମରେ ଯଦି ଆସିବ ତେବେ ନିଶ୍ଚିତ ଭାବରେ ବିରୋଧୀଙ୍କ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରିବ। ବାସ୍ତବରେ ଯେହେତୁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ରହିଛି, ସେହିସବୁ ଫୋରମକୁ କ'ଣ ବାସ୍ତବରେ ଗ୍ରହଣ କରୁନାହିଁ ବିଗତ ଅଧିବେଶନ ଯଦି ଦେଖିବା ଆମେ ନଜରକୁ ଆଣିବା?
ଶୁଣନ୍ତୁ, ଶ୍ରୀରାମ ଭାଇ ଯେଉଁ କଥା କହିଲେ ସେଟା ବହିରେ ଲେଖା ହେଇଛି, ପୁସ୍ତିକାରେ ଅଛି, ସବୁ ଠିକ୍ ଅଛି।
ହାଉସ୍ ଚଳେଇବା ଦାୟିତ୍ୱ ହେଉଛି ରୁଲିଂ ପାର୍ଟିର। ରୁଲିଂ ପାର୍ଟି ଯଦି ଚାହିଁବ ହାଉସ୍ ଠିକ୍ ଭାବରେ ଚାଲିବ। ଆପଣ ଦେଖନ୍ତୁ, ଆଜି ତାଙ୍କର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେଇଛି, ସେମାନେ ତିନିଟି ମୁଦ୍ଦା ଦେଖାଉଛନ୍ତି। ଗୋଟେ ହେଉଛି ଆପଣଙ୍କର special category state, diesel price, ଆଉ ଗୋଟେ ହେଉଛି ସହାୟକ ମୂଲ୍ୟ। ଆଜ୍ଞା, ପ୍ରଥମ କଥା, କ୍ୟାଟାଗୋରୀ ଷ୍ଟେଟ୍ରେ ବିଜେଡ଼ି ଆମର ଏଠି କ୍ଷମତାରେ ଅଛି ଏବଂ ତାଙ୍କର ଅଧିକ ଏମ୍ପି ମଧ୍ୟ ଓଡ଼ିଶାରୁ ନିର୍ବାଚିତ ହେଇଯାଇଛନ୍ତି। ପ୍ରପର ଫୋରମ୍ ହେଉଛି ପାର୍ଲାମେଣ୍ଟ। ଏକଥା ଉଠେଇବାରେ ପାର୍ଲାମେଣ୍ଟରେ ସେ ତାକୁ ଠିକ୍ ଭାବରେ ଉଠାଉନାହାନ୍ତି। ପାର୍ଲାମେଣ୍ଟରେ ବିଜେଡ଼ି ଦଳ ତରଫରୁ ଏମ୍ପି ମାନେ କେବେ ବି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଉପରେ ଯେଉଁଭଳି ଭାବରେ ବିଧାନସଭାରେ ଗର୍ଜନ ତର୍ଜନ କରୁଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ଉଠାଉନାହାନ୍ତି। ବିଧାନସଭା ପ୍ରପର ଫୋରମ୍ ନୁହଁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଆଲୋଚନା କରିବ।
ପ୍ରସଙ୍ଗ ଉଠାଇବା ପାଇଁ।
ଆମ ଭିତରେ ଆଲୋଚନା ହେଇପାରେ, ରିଜଲ୍ୟୁସନ୍ ହେଇପାରେ, ଆମେ ସମସ୍ତେ ୟୁନାନିମସ୍ ଯେମିତି ସହାୟକ ମୂଲ୍ୟରେ ରିଜଲ୍ୟୁସନ୍ କରୁଛୁ ସେମିତି ହେଇପାରେ, କିନ୍ତୁ ସେଇଟା ଉଠେଇକିରି ହାଉସ୍କୁ ଡିଷ୍ଟର୍ବ ପ୍ରାୟ 2-3 ଥର କରାଗଲାଣି।
ଓକେ,
କିନ୍ତୁ ଡିଜେଲ ପ୍ରାଇସ୍ ଉପରେ ଆମେ ମଧ୍ୟ ଏକମତ, ଡିଜେଲ ପ୍ରାଇସ୍ ଉପରେ ଆଲୋଚନା ହେବା ଉଚିତ। ସହାୟକ ମୂଲ୍ୟ ଉପରେ ଆମେ ମଧ୍ୟ ଏକମତ, ସେଟା ଆଲୋଚନା ହେବା ଉଚିତ। କିନ୍ତୁ ସବୁବେଳେ ଆପଣ ଦେଖନ୍ତୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ି ଦଳର ନେତା, ଏବଂ ତାଙ୍କର ସମୀର ବାବୁ ଅଛନ୍ତି ଜଣେ ବରିଷ୍ଠ ସଭ୍ୟ, ସବୁଦିନ କହନ୍ତି ବିଧାନସଭାରେ ଆମେ ସବୁ କଥାକୁ ଆଲୋଚନା କରିବାକୁ ପ୍ରସ୍ତୁତ, କିନ୍ତୁ ସବୁବେଳେ ପ୍ରପର ଫୋରମରେ ଆଣିବା କଥା କହନ୍ତି, କିନ୍ତୁ ଠିକ୍ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି କରନ୍ତି ଅନେକ ସମୟରେ ସେ କଥା ଆଲୋଚନା ହେଇପାରେନି।
ପ୍ରପର ଫୋରମରେ ଆଣିବା କଥା କହୁଛନ୍ତି।
ଆମେ କାଲି ଆଡଜର୍ନମେଣ୍ଟ ମୋସନ ଦେବା ଅବସ୍ଥା ମତଲବ ଉପରେ ବିଚାର କରିଛୁ ଆମେ ଚାଷୀମାନଙ୍କ ସମସ୍ୟା ଉପରେ। ଯଦି ଆପଣ ହାଉସ୍ରେ ପ୍ରଥମରୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ବିଷୟରେ ଡିମାଣ୍ଡ କରିକି ଡିଷ୍ଟର୍ବ କରିବେ, ଅଟୋମେଟିକ୍ ସେ ଜିନିଷଟା ଯିବ।
ଓକେ,
ତେଣୁ ସେଇଭଳି ଭାବରେ ସମସ୍ତଙ୍କ ରେସ୍ପନ୍ସିବିଲିଟି ହେଉଛି କେମିତି ହାଉସ୍କୁ ଠିକ୍ ଭାବରେ ଚଳେଇବା। ଯେତେବେଳେ ସେସନ୍ ବସେ ସେତେବେଳେ ଗୋଟେ ଅଲ୍ ପାର୍ଟି ବୈଠକ ହେବା ଦରକାର ଏବଂ ହାଉସ୍ ବେଶୀ ସମୟ ବନ୍ଦ ହେବା ଉଚିତ ନୁହଁ, ସମସ୍ତେ ଆମେ ଫିଲ୍ କରୁଛୁ। କିନ୍ତୁ କେଉଁ ଉପାୟରେ ଏହାର ସମାଧାନ ବାହାରିବ, ଯେଉଁ କଥା କହିଲେ ଯେ ଟିଭି କ୍ୟାମେରା ଲାଗିଛି, ତେଣୁକରି ସମସ୍ତେ ନିଜର ଆଡ଼ଭର୍ଟାଇଜମେଣ୍ଟ, ନିଜର କଥାକୁ ପଦାରେ ପକାଇବା ପାଇଁ ଚେଷ୍ଟିତ, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମୁଁ କହିପାରିବିନି। କିନ୍ତୁ ଏଥିରେ ଉଭୟ ସବୁ ପାର୍ଟିର MLAs ମାନେ, ସବୁ ଦଳର ଲୋକ ଏଥିରେ ୟାକୁ ଚେଷ୍ଟା କରନ୍ତି ତାଙ୍କର ମାଇଲେଜ ନେବା ପାଇଁ।
ଓକେ,
ତେଣୁ ୟାର କାମ ହେଉଛି ଯେ ଆମେ କେମିତି ବିଧାନସଭାକୁ ଠିକ୍ସେ ଚଳେଇବା। ଆମର ସ୍ପିକର ହୁଅନ୍ତୁ, leader of the ruling party ହୁଅନ୍ତୁ, କେହି ବି ଅଲ୍ ପାର୍ଟି ମିଟିଂ ଡାକି ଗୋଟେ ଆଲୋଚନା ହେବା ଦରକାର ଯେ ଆମେ କୋଶ୍ଚିନ୍ ଆୱାରକୁ କୋଶ୍ଚିନ୍ ଆୱାର ହିସାବରେ ନେବା ଏବଂ ଯାହାର ଡିମାଣ୍ଡ ଅଛି ଜିରୋ ଆୱାରରେ ଆସୁ ଏବଂ ହାଉସ୍ ଡିଷ୍ଟର୍ବ ନ ହଉ ଏବଂ ଯେଉଁ ଆଡଜର୍ନମେଣ୍ଟ ମୋସନ ଦେଉଛନ୍ତି ଅପୋଜିସନ୍ ତାକୁ ମଧ୍ୟ ଗ୍ରହଣ କରାଯାଉ ଏବଂ ଆଲୋଚନା ହଉ।
କିନ୍ତୁ ବାସ୍ତବ କହୁଥିଲୁ ସେ ହଉନାହିଁ।
ବାସ୍ତବରେ ଏକଥା ହଉନି। ଆପଣ ଯେଉଁ କଥା କହିଲେ ଡେ ୱାନ୍ରୁ ଏକଥା ଚାଲିଛି, ଯେଉଁ 14 ଇଲେକ୍ସନ ପରେ, ଆଉ ଏଇଟା ସବୁବେଳେ ପାଳନ ହେବା କଥା। ଆଜି ଶେଷ ବିଧାନସଭା ବୋଲି ଆମେ ପାଳନ କରିବା, ଆଗରୁ ଆମେ କରିନାହାନ୍ତି, ସେଟା ବି ଆମର ଗୋଟେ ଅସୁବିଧା ହେଇଛି।
ଓକେ, ଓକେ,
ତେଣୁ ଆମେ ଏଇ ଅବସ୍ଥାରେ ଯଦି ଯାଆନ୍ତି ତାହେଲେ ନିଶ୍ଚିତ ଭାବରେ ବିଧାନସଭା ଚାଲିବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି ଓଡ଼ିଶାର। ଏଇଟା ଶେଷ ବିଧାନସଭା ନୁହଁ, ଆପଣ ଯେଉଁଟା କହୁଛନ୍ତି ଏଇଟା ଆମର ଅଳ୍ପ ସମୟ ହେଇପାରେ, କାହିଁକିନା ବନ୍ଦ ହେଇଯାଇପାରେ। ଆଉ ଗୋଟେ ଭୋଟ ଅନ୍ ଆକାଉଣ୍ଟ ପାଇଁ ଜାନୁଆରୀରେ କି ଫେବୃଆରୀ ହେବାର ସମ୍ଭାବନା ଅଛି।
ଓକେ,
କିନ୍ତୁ ବିଧାନସଭା ଶେଷ ମାନେ ବିଧାନସଭା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ୟା ପରେ ବି ଇଲେକ୍ସନ ହେବ, ଆହୁରି ବିଧାୟକ ମାନେ ଆସିବେ, ପୁଣି ଆଲୋଚନା ହେବ। ତେଣୁ ଏଇ ଗୋଟେ ସୁସ୍ଥ ବାତାବରଣରେ ଆଲୋଚନା କେମିତି ହେବ ସେଥିପାଇଁ ସମସ୍ତେ, ବିଶେଷ କରି ସରକାରୀ ଦଳ ଯତ୍ନବାନ ହେବା ଉଚିତ।
ଯତ୍ନବାନ ହେବା ଦରକାର। ନିଶ୍ଚିତ ମୁଁ ସମୀର ଦାସ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନାକୁ କରିବା।
ଯାହା ଦରକାର ଇନଷ୍ଟ୍ରକ୍ସନ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଜମିବ ଶୀତ ଅଧିବେଶନ, ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ଯିବି ବିଜେଡିର ବିଧାୟକ ସମୀର ଦାସଙ୍କ ପାଖକୁ। ଦାସ, ଯେଉଁ କଥା କୁହାଯାଉଛି ବାସ୍ତବରେ ପ୍ରସଙ୍ଗ କଥା ଆଲୋଚନା ହେବା କଥା, କିନ୍ତୁ ପ୍ରପର ୱେରେ ଯେଉଁ କଥା ଆପଣ କହୁଛନ୍ତି, କିନ୍ତୁ ତାହା ତ ଦୂର କଥା। ଯେଉଁ ସବୁ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରାଯିବା ଗଲେ କିଛି ଲାଭ ମିଳିବ ନାହିଁ, ଯେଭଳି ଯାହା ଶ୍ରୀଯୁକ୍ତ ଶର୍ମା କହୁଥିଲେ କି ସ୍ୱତନ୍ତ୍ର ରାଜ୍ୟ ପାଇବା ପ୍ରସଙ୍ଗ ଏମିତି ଦୁଇ ତିନି ଥର ଉଠେଇକି ଗୃହକୁ ବନ୍ଦ କରିଦେଲେ। ଯେଉଁ ପ୍ରସଙ୍ଗ ବିଧାନସଭାରେ ଉଠେଇଲେ ମୂଲ୍ୟ କିଛି, ତାକୁ ଯଦି ସଂସଦରେ ବା ପାର୍ଲାମେଣ୍ଟରେ ଉଠାଯାଆନ୍ତା ତାହେଲେ କିଛି ଲାଭ ମିଳନ୍ତା ଓଡ଼ିଶାକୁ। ଏଭଳି କିଛି ପ୍ରସଙ୍ଗ ଉଠାଉଛନ୍ତି ଶାସକ ଦଳ, ଯାହାଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ବିରୋଧୀ ଯେଉଁ ପ୍ରସଙ୍ଗ ଆଣୁଛନ୍ତି ତାହା ମଧ୍ୟ ଆଲୋଚନା ହୋଇପାରୁନାହିଁ। ତେଣୁ ସରକାରଙ୍କର ଏଥିରେ ସହଯୋଗ ରହିବା ଦରକାର ଏବଂ ଶାସକ ଦଳ ବିଶେଷ ସହଯୋଗ ରହିବା ଦରକାର। ତେଣୁ ଏଭଳି ପ୍ରସଙ୍ଗ ଗୃହରେ ଉତ୍ଥାପନ କରାଯିବ ଯେଉଁଥିରେ ବିରୋଧୀ ମଧ୍ୟ ସାମିଲ ହେବେ, ସେ ପ୍ରସଙ୍ଗରେ ଆଲୋଚନା କରିବେ, ଯାହାକି ରାଜ୍ୟବାସୀଙ୍କ ହିତ ପାଇଁ ଆସିବା ଦରକାର, ଯାହାକି ସେ ପେଟ୍ରୋଲ ଡିଜେଲ କଥା ମଧ୍ୟ କହୁଥିଲେ। ତେଣୁ ଏଭଳି କିଛି ପ୍ରସଙ୍ଗ ଅଣା ନଯାଉ, ବାହାନା କରାଯାଇ, ଯାହାଫଳରେ କି ଆଲୋଚନା ବିଫଳ ହେବ, ଯେମିତି ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କହିଲେ
ନାଇଁ, ଶ୍ରୀଯୁକ୍ତ ଶର୍ମା ବିଜୁ ଜନତା ଦଳ ଯେଉଁ ତିନୋଟି ପ୍ରସଙ୍ଗ ବିଧାନସଭାରେ ଚର୍ଚ୍ଚାକୁ ଆଣିବ ବୋଲି କହିଛନ୍ତି, କିନ୍ତୁ ଦୁଇଟି କଥା ସେ ଏକମତ ହେଇଛନ୍ତି। ଚାଷୀଙ୍କର ସ୍ୱାର୍ଥ ସମସ୍ୟା, ଯେଉଁ ସହାୟକ ମୂଲ୍ୟ କଥା, ଡିଜେଲ ପେଟ୍ରୋଲ କଥା। ଗୋଟିଏ କଥାରେ ସେ ତାଙ୍କର ସହମତି ହେଇନାହାନ୍ତି। ସେ କହୁଛନ୍ତି ଏଇଟା ଓଡ଼ିଶା ବିଧାନସଭାର କଥା ନୁହେଁ, ଏଇଟା ହେଉଛି ଦିଲ୍ଲୀର କଥା।
ପାର୍ଲାମେଣ୍ଟର କଥା।
ଆପଣ ଜାଣିଛନ୍ତି ଆମ ସମ୍ବିଧାନ ବ୍ୟବସ୍ଥା ଭିତରେ ପ୍ରତ୍ୟେକ ଦେଶର ପ୍ରତ୍ୟେକ ଯେଉଁମାନେ ବିକାଶଶୀଳ ରାଜ୍ୟ ଅଛନ୍ତି ତାଙ୍କର ସମତୁଲ କରିବା ପାଇଁ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ଦେବା ପାଇଁ ଆମ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛି। ତେଣୁ ଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କଥାଟା ଗୋଟିଏ ଥିଲା। ଏବଂ ଭାରତୀୟ ଜନତା ପାର୍ଟି 2014 ନିର୍ବାଚନ ଇସ୍ତାହାରରେ ତାର ସିରିଏଲ ନମ୍ବର 1ରେ, ମୁଁ କୋଟ୍ କରୁଛି, ଏବେ ବି ନିର୍ବାଚନ ଇସ୍ତାହାର ଭାରତୀୟ ଜନତା ପାର୍ଟିର ଆପଣମାନଙ୍କ ପାଖରେ ଥିବ, ମୋ ପାଖରେ ଅଛି। ସିରିଏଲ 1ରେ କହିଥିଲେ ଯଦି ଆମେ ସରକାରକୁ ଆସୁ ଆମେ ତାହେଲେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବୁ। ଏବଂ ଯେଉଁ କଥା ଟିକେ କହୁଛନ୍ତି ପ୍ରପର ଫୋରମ୍, ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କଥା ନେଇଛୁ ଏବଂ ପାର୍ଲାମେଣ୍ଟରେ ବାରମ୍ବାର ଏ କଥାକୁ ମଧ୍ୟ ଉଠିଛି। ହଁ, ଏହା ସତ୍ୟ, ଆମେ ଓଡ଼ିଶା ବିଧାନସଭାରେ ଆଲୋଚନା କଲେ ଏକଥା ଏଥିରେ ସମାଧାନର ବାଟ ନାହିଁ, କାହିଁକିନା ଏ ସମ୍ପର୍କରେ କେନ୍ଦ୍ର ସରକାରକୁ ନିଷ୍ପତ୍ତି କରିବାକୁ ପଡ଼ିବ। ଯେତେବେଳେ କେନ୍ଦ୍ର ଯାହା ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟି ଯାହାର ସରକାର ଆଜି ଅଛି, ନିର୍ବାଚନ ଇସ୍ତାହାରରେ ସିରିଏଲ 1 କରିକିରି ତାଙ୍କର ଏଜେଣ୍ଡା ନମ୍ବର 1 କରିକିରି ଦେଇଥିଲେ ଯଦି ଆପଣଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ, ଯେତେବେଳେ ସେ କଥା କଲେ ନାହିଁ, ଆଜି କହୁଛନ୍ତି ସମ୍ଭବ ନୁହଁ। ତେଣୁ ଜନମତ ତିଆରି କରିବାର କାମ ହେଉଛି ବିଜୁ ଜନତା ଦଳର। ଏକ ଆଞ୍ଚଳିକ ଦଳ ହିସାବରେ ରାଜ୍ୟର ସ୍ୱାର୍ଥକୁ ଅଗ୍ରାଧିକାର ଦେବା ହେଉଛି ଆମର କର୍ତ୍ତବ୍ୟ ଏବଂ ବିଧାନସଭା ହେଉଛି ଗୋଟେ ପ୍ରପର ଫୋରମ୍ ଯାହା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆମେ ବାର୍ତ୍ତା ଦେଇକିରି ତାଙ୍କୁ ଆମେ ଏକାଠି କରିପାରିବୁ ଯେ ଯେଉଁ ଚାପ ଭାରତୀୟ ଜନତା ପାର୍ଟି ଯାହା କହିଥିଲା, ଯାହା ନିର୍ବାଚନ ଇସ୍ତାହାରରେ ଲେଖିକିରି ଦେଇଛି ସିରିଏଲ 1 ଏଜେଣ୍ଡା ଭିତରେ, ତାକୁ ସେ କାର୍ଯ୍ୟକାରୀ କରୁ। ଏଇ କଥାଟା ସ୍ୱାଭାବିକ ପ୍ରକ୍ରିୟାରେ ଗୋଟେ ବିଧାନସଭାଟା ହେଉଛି ଗୋଟେ ନିଶ୍ଚିତ ଭାବରେ ସଠିକ ଜାଗା ଏ ସମ୍ପର୍କରେ ଚର୍ଚ୍ଚା କରି ଯାହା ବିଜେପି କହିଥିଲା ଆଜି ଭୁଲି ଯାଇଛି, ଯାହା ଲେଖିକିରି ଦେଇଥିଲା ଆଜି ତାକୁ କରିବା ପାଇଁ ପଛଘୁଞ୍ଚା ଦଉଛି। ଇଏ ନ୍ୟାଚୁରାଲି ଗୋଟେ ଫୋରମ୍। ତେଣୁ କେତେ ରେଜଲ୍ଟ ମିଳିବ ନ ମିଳିବ ସେ ତ ଗୋଟେ ପାର୍ଟ। ଆମେ ଆଗରୁ ଡିମାଣ୍ଡ କରିଥିଲୁ କଂଗ୍ରେସ।
ତାର ତ ସ୍ୱୀକାର କରୁଛନ୍ତି ଲୋକଙ୍କୁ ଜଣାଇବା ପାଇଁ ଗୋଟେ ବାଟ ଏଇଟା ଗୋଟେ।
ନା, ନିଶ୍ଚିତ ଭାବରେ ବିଧାନସଭାଟା ଚାପ ପ୍ରୟୋଗ କରିବାର ଜାଗା।
ଓକେ, ଶ୍ରୀ ଶର୍ମା ଏପରେ କହିପାରିବେ ଭଲ କି ଯିବେ ଧାନ ଯିବ, ଶ୍ରୀ ଶର୍ମା ଏପରେ ଭଲ କହିପାରିବେ।
ଆମେ 2930 ଟଙ୍କା ଧାନ କୁଇଣ୍ଟାଲ କହିଛେ।
ଶ୍ରୀ ଶର୍ମା
ମୁଁ ସମୀର ବାବୁଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଇଏ କଥାଟା ରାଜ୍ୟର ସ୍ୱାର୍ଥ ବୋଲି ଯେଉଁ କହୁଛନ୍ତି, ୟାକୁ ସମସ୍ତେ ମାନନ୍ତୁ ନ ମାନନ୍ତୁ ମନ ଭିତରେ ମାନିବେ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଆମର ଦାବି, ଆମ ରାଜ୍ୟର ଦାବି, ଏକଥା ମାନିବେ। ଆପଣ ଯେମିତି ମିନିମମ୍ ସପୋର୍ଟ ପ୍ରାଇସ୍ରେ ଗୋଟେ ଅଲ୍ ପାର୍ଟି ୟୁନାନିମସ୍ ରିଜଲ୍ୟୁସନ୍ ହେଲା, ସେ ବ୍ୟବସ୍ଥା କରୁନାହାନ୍ତି। ଆଲୋଚନା କରିକି ଆମେ ଆସେମ୍ବଲି ଗୋଟେ ରିଜଲ୍ୟୁସନ୍ କରନ୍ତେ, ୟାକୁ ଅଲ୍ ପାର୍ଟି ତାଙ୍କ ମତ ଦିଅନ୍ତେ ଆସେମ୍ବଲିରେ, କଂଗ୍ରେସ ଲୋକ ତାଙ୍କ ମତ ଦିଅନ୍ତେ, ବିଜେପି ଲୋକ ତାଙ୍କ ମତ ଦିଅନ୍ତେ, ବିଜେଡି ଲୋକ ତାଙ୍କ ମତ ଦିଅନ୍ତେ ଏବଂ ଗୋଟେ ମେଜରିଟିରେ ଗୋଟେ ରିଜଲ୍ୟୁସନ୍ ହୁଅନ୍ତା, କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା। କେନ୍ଦ୍ର ସରକାର ତ କିଛି ଶୁଣିବା ମତଲବରେ ନାହାନ୍ତି, ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଦେଖିଛନ୍ତି। ତଥାପି ୟାକୁ ଗୋଟେ ପ୍ରପର ଫୋରମ୍ ବିଧାନସଭାରେ ଗୋଟେ ଆଲୋଚନା, ସୁସ୍ଥ ବାତାବରଣରେ ଆଲୋଚନା କଲେ ମୁଁ ଭାବୁଛି ଆମର ଯେଉଁ ଅବଷ୍ଟାକଲ ହେଉଛି ଆସେମ୍ବଲି ବନ୍ଦ ହେବା ପାଇଁ, ଯେଉଁ କଥା ଉଠୁଥିଲା, 70% କମିଯିବ। ଯଦି ଶାସକ ଦଳ ଆକୁ ବନ୍ଦ ନ ମାନେ ଆସେମ୍ବଲିକୁ ଚଳେଇବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆସେମ୍ବଲି ଚାଲିବ। ଯଦି ସେମାନେ ଏତେ ମେଜରିଟି ଥାଇକି ଯଦି ଏଇ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ରେ ଗୋଟେ ଆଲୋଚନା ନ କରିକି ହାଲାଗୋଲା କରି ବନ୍ଦ କରିବେ, ସମସ୍ତେ ସ୍କୋପ୍ ପାଇବେ ଅନ୍ୟାନ୍ୟ କଥା କହି ବନ୍ଦ କରିବା ପାଇଁ। କିନ୍ତୁ ଏଇଟା ଗୋଟେ ଆମ ରାଜ୍ୟର ସ୍ୱାର୍ଥ ଯଦି ଆମେ ଭାବୁଛନ୍ତି, ଯଦି ବିଜୁ ଜନତା ଦଳ ଭାବୁଛି ଯେ ଏଇଟା ଗୋଟେ ରାଜ୍ୟର ସ୍ୱାର୍ଥ ଏବଂ ଆମେ ଲୋକଙ୍କ ପାଖରେ ଆମ କଥା ପହଞ୍ଚେଇବା ପାଇଁ ଚାହୁଁଛୁ, ଗୋଟେ ଅଲ୍ ଗୋଟେ ଆଲୋଚନା ହଉ, ମୋସନ ଆସୁ, କିଏ କ'ଣ ତାର ଚରିତ୍ର ପଦାରେ ପଡ଼ିଯାଉ।
ତାର ତ ସଂକଳ୍ପ ପାରିତ ହେବା ଦରକାର ଗୋଟେ। ହଁ,
ମୁଁ ତ ଶ୍ରୀଯୁକ୍ତ ଶର୍ମା ଯାହା କହିଲେ ପ୍ରସ୍ତାବ, ଏ ପ୍ରସ୍ତାବରେ ଦ୍ୱିମତ ହେବାର କିଛି ନାହିଁ। ତାଙ୍କ ପ୍ରସ୍ତାବ ହୁଏତ ଘଟଣା ଆଲୋଚନା ହେଇପାରେ, ଏଥିରେ କିଛି କଥା ନାହିଁ। ଅତୀତରେ ଯେତେବେଳେ କଂଗ୍ରେସ ସରକାର ଥିଲା 14 ମସିହା ପର୍ଯ୍ୟନ୍ତ, ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଆଜିର ଡିମାଣ୍ଡ ନୁହେଁ।
କଂଗ୍ରେସ ସରକାର ସମୟରେ ମଧ୍ୟ ଏ ଦାବି ଆମେ ବାରମ୍ବାର ବାରମ୍ବାର ଉପସ୍ଥାପିତ। ବିଜୁ ଜନତା ଦଳ ଘଟଣା 2000 ମସିହାରେ ଗଠନ ପ୍ରକ୍ରିୟା ଦିନଠାରୁ ଏ କଥାଟାକୁ ଘଟଣାକୁ ଉଠେଇଛନ୍ତି। 92 ମସିହାରେ ବିଜୁବାବୁ ମଧ୍ୟ କହିଥିଲେ ଯେଉଁ ଅର୍ଥନୈତିକ ଅବରୋଧ କଥାଟା, ଯେହେତୁ ଯିଏ ଯେତେବେଳେ କେନ୍ଦ୍ରରେ ଦିଲ୍ଲୀରେ ସରକାର ରହିଲା ସେ ରାଜ୍ୟ ପାଇଁ ଅବହେଳା କଲା ବୋଲି ଏକଥା 92 ମସିହାରେ ବିଜୁବାବୁ କହିଥିଲେ। ତେଣୁ ତାକୁ ଆଧାର କରି 2000 ମସିହାରେ ବିଜୁ ଜନତା ଦଳ ଗଠନ ପ୍ରକ୍ରିୟା ଦିନଠାରୁ ଏ ଦାବି ଅଛି। 14 ମସିହା ପର୍ଯ୍ୟନ୍ତ ସରକାର ଥିଲେ, ଘଟଣା ହେଉଛି କଂଗ୍ରେସର ସରକାର ଥିଲେ, ଡକ୍ଟର ମନମୋହନ ସିଂଙ୍କ ସରକାର ଥିଲେ। ଏବଂ ସମସ୍ତଙ୍କ ଠାରୁ ବଡ଼ କଥା, 14 ମସିହା ନିର୍ବାଚନ ଇସ୍ତାରରେ ଭାରତୀୟ ଜନତା ପାର୍ଟି ତାର ଏଜେଣ୍ଡା ନମ୍ବର 1ରେ ସିରିଏଲରେ ଲେଖିକିରି ଦେଇଛି।
ସେଇ କଥା ସେ ନାଇଁ, ଆପଣ କେତେ ଦୂର ସହଯୋଗ କରିବେ, ବିଜେପି କେତେ ଦୂର ସହଯୋଗ କରିବ ଯଦି ଯାହା ଶ୍ରୀଯୁକ୍ତ ଶର୍ମା କହୁଥିଲେ, ଯଦି ପ୍ରସଙ୍ଗକୁ ଆଲୋଚନା କରାଯାଆନ୍ତା?
ବର୍ତ୍ତମାନ ସେ କଥାର ଉତ୍ତର ମୁଁ ଦଉଛି। ପ୍ରସଙ୍ଗ ଯଦି ଭିତ୍ତି ଥାଏ, ପ୍ରସଙ୍ଗର ଯଦି କୌଣସି ପ୍ରକାର ଜେନୁଇନିଟି ଥାଏ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ସମୀର ବାବୁ ଭଲ ଭାବେ ଜାଣିଛନ୍ତି ଓଡ଼ିଶାର ଯେଉଁ କ୍ରାଇଟେରିଆ ସବୁ ଅଛି ସେ କ୍ରାଇଟେରିଆ ମ୍ୟାଚ୍ କରୁନି।
ଆପଣ ଲେଖିଲେ କାହିଁକି?
ଦ୍ୱିତୀୟତଃ ଶୁଣନ୍ତୁ, ତାର ଉତ୍ତର ମୁଁ ଦଉଛି, ଶୁଣନ୍ତୁ, ତାର ଉତ୍ତର ଆପଣ ଦେବା ପାଇଁ ଶୁଣିବାକୁ ଚେଷ୍ଟା କରନ୍ତୁ।
ଆପଣ ଲେଖିନାହାନ୍ତି କହୁନାହାନ୍ତି। ପ୍ରଶ୍ନ ହେଉଛି ଲେଖିଛନ୍ତି ନା ଲେଖିନାହାନ୍ତି? ଓହୋ, ମୋର ପ୍ରଥମ ପ୍ରଶ୍ନ ମୁଁ ସୁଧାଂଶୁ ବାବୁଙ୍କୁ ପଚାରୁଛି ଯେ ଲେଖିଛନ୍ତି କି ଲେଖିନାହାନ୍ତି ଆଗେ କୁହନ୍ତୁ।
ଆପଣ ଯୋଉ ପର୍ଯ୍ୟନ୍ତ ଉଠେଇଥିଲେ ପ୍ରସଙ୍ଗ ମୁଁ ଚୁପଚାପ ଶୁଣୁଥିଲି, ଆପଣ ବର୍ତ୍ତମାନ ଶୁଣନ୍ତୁ। ଆମେ ଯୋଉ ଲେଖା ଲେଖିଛୁ ଏବେ ବର୍ତ୍ତମାନ ମୁଁ ପଢିକି ଆସିଛି, ସେ ଲେଖା ଦେଖନ୍ତୁ।
ହଁ ହଁ,
ଯଦି ଆମେ ସରକାର ଆସୁ ସ୍ପେଶାଲ କାଟେଗୋରୀର ସମସ୍ତ ତର୍ଜମା କରି ସେ କଥାକୁ କ୍ରିୟାନ୍ୱୟନ କରିବା ପାଇଁ ଚେଷ୍ଟିତ ହବୁ, ସେ କଥା ଲେଖା ହେଇଛି।
ସେ ପୁଣି କଣ ଲେଖିନାହାନ୍ତି କଣ?
କିନ୍ତୁ କ୍ରାଇଟେରିଆ ଶୁଣନ୍ତୁ, କ୍ରାଇଟେରିଆ ଭିତରେ ଆସୁନି।
ଆଉ ଯଦି ଆସୁନି ଲେଖିଲେ କାହିଁକି?
ତାପରେ ଆପଣଙ୍କର କ୍ରାଇଟେରିଆ ଭିତରେ ଓଡ଼ିଶା ଆସୁନି।
ଆରେ, what is this? If it is not in your criteria, why you written it?
ଏ କଥା ଭିତ୍ତିହୀନ, double ଷ୍ଟାଣ୍ଡାର୍ଡର କଥା ବିଜେଡି ବିଜୁ ଜନତା ଦଳ କହିକି ଦେଶରେ ଗୁମରାହ ତିଆରି କରୁଛି ଓଡ଼ିଶା ପ୍ରଦେଶ ଲୋକଙ୍କୁ। ଦ୍ୱିତୀୟ କଥା, ପେଟ୍ରୋଲର ଦର ବୃଦ୍ଧି ସମ୍ବନ୍ଧରେ ଯଦି ଦରଦ ଅଛି ପ୍ରଥମେ ଭ୍ୟାଟ 50% କମାଇ ଦିଅନ୍ତୁ। ଓଡ଼ିଶା ଲୋକଙ୍କ ପାଇଁ ଦରଦ ଦେଖାନ୍ତୁ କାମରେ, କେବଳ କଥାବାର୍ତ୍ତା ନୁହଁ। ଓଡ଼ିଶା ଲୋକଙ୍କୁ ଗୁମରାହ କରିବା ପାଇଁ କେତେ ଦିନ ପ୍ରୟତ୍ନ କରିବେ? କୌଣସି ପ୍ରକାର ଭିତ୍ତି ନାହିଁ। ଦେଖନ୍ତୁ, 117 ସଂଖ୍ୟା ଆଙ୍କୁ ଦିଆଯାଇଛି, ଏମାନେ ଗୃହ ଚଳେଇ ପାରୁନାହାନ୍ତି। ଆଙ୍କୁ କେତେ ସଂଖ୍ୟା ଦେଲେ ଗୃହ ଚଳେଇ ପାରିବେ ଏମାନେ?
କିଏ କହିଲା? କିଏ କହିଲା ଚାଲୁନି ଗୃହ?
ଏମାନେ ବିରୋଧୀ ଦଳକୁ ଡରନ୍ତି, ନିଜ ଦଳର ଗୋଟେ ବିଧାୟକକୁ ଡରିକି ବହିଷ୍କାର କରିଛନ୍ତି। ଗୁହାଳ ପଛେ ଖାଲି ରହୁ, ମାରଣ ଗାଈ ଚାଲିଯାଉ। ଗୋଟେ ଲୋକ ବରିଷ୍ଠ ବିଧାୟକ ଗୁଟାକୁ ଏମାନେ ବହିଷ୍କାର କରିଛନ୍ତି ଡରିକି। ଯଦି 117 ବିଧାୟକ ମାନଙ୍କୁ ଦିଆଯାଇଛି, ଓଡ଼ିଶା ଲୋକ ଭରପୁର ସଂଖ୍ୟା ଦେଇଛନ୍ତି, ଆଉ କେତେ ସଂଖ୍ୟା ଦେଇଥିଲେ?
ବହୁତ
ବିଜୁ ଜନତା ଦଳ ମିଥ୍ୟା କଥା, ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ବାହାରେ ନେଇକରି ଆଗକୁ ବଢିଥାନ୍ତା। ବର୍ତ୍ତମାନ କୌଣସି ଭିତ୍ତି ନାହିଁ, କୌଣସି ଭିତ୍ତି ନାହିଁ।
ଶ୍ରୀଯୁକ୍ତ ଶର୍ମା
ବିଜୁ ଜନତା ଦଳ ନୈତିକ ଅଧିକାର ନାହିଁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବା ପାଇଁ, କାହିଁକିନା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇଁ କୌଣସି କ୍ରାଇଟେରିଆ ମ୍ୟାଚ୍ କରୁନି।
ଆପଣ ଲେଖିତେ
ଯଦି ମ୍ୟାଚ୍ କରୁଥାନ୍ତା ଆମେ ମଧ୍ୟ ଦାବି କରିଥାନ୍ତୁ। ଓଡ଼ିଶା ପାଇଁ ଆମର ମଧ୍ୟ ଦରଦ ଅଛି, କେବଳ ଯେ ବିଜୁ ଜନତା ଦଳ ଦରଦ ସେ କଥା ନୁହଁ, ଓଡ଼ିଶାର 4 କୋଟି ଲୋକଙ୍କର ଦରଦ ଅଛି ଓଡ଼ିଶା ପାଇଁ। ତେଣୁ ଗୁମରାହ କରନ୍ତୁ ନାହିଁ, ବେସଲେସ୍ କଥା କୁହନ୍ତୁ ନାହିଁ। ଗୃହ ଚଳେଇ ପାରୁନାହାନ୍ତି, 117 ସଂଖ୍ୟା 18ରୁ ଗୋଟେ କମିଗଲା, କାହିଁକି ବିଦା କରିଦେଲେ? ନିଜ ଦଳର ବିଧାୟକକୁ ଯଦି ଭୟଭୀତ ହେଉଛନ୍ତି, ଏମାନେ ଲୋକଙ୍କର ପ୍ରସଙ୍ଗକୁ ମଧ୍ୟ ଭୟଭୀତ କି ଏଡ଼େଇବା ପାଇଁ ବିଧାନସଭାକୁ ବାରମ୍ବାର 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 ଅଧାରୁ ଏକ ତୃତୀୟାଂଶରୁ ବନ୍ଦ କରୁଛନ୍ତି, ଓଡ଼ିଶାର କ୍ଷତି କରୁଛନ୍ତି ବିଜୁ ଜନତା ଦଳ।
ଟିକେ, ଶ୍ରୀ ଶର୍ମା, ଏଥିରୁ ସ୍ପଷ୍ଟ ହେଉଛି କି ବିଜେପି ସହ ଯଦି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଆସେ ତାହେଲେ ବିଜେପି
ସ୍ପେଶାଲ ଆଜ୍ଞା, କେନ୍ଦ୍ର ଅବହେଳା ବିଷୟରେ ସମୀର ବାବୁ ଯେଉଁଟା କହିଲେ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେତେବେଳେ ଅଣକଂଗ୍ରେସ ସରକାର ଓଡ଼ିଶାରେ ହେଇଛି, ଏବେ ତ ବିଜେପି ସରକାର ହେଇଛି କେନ୍ଦ୍ରରେ, ଯେତେବେଳେ ଅଣକଂଗ୍ରେସ ସରକାର ହେଇଛି ଅତୀତରେ, ମୁଁ ଆପଣଙ୍କୁ 67 ଆର୍ ଏନ୍ ସିଂଦେବଙ୍କ ଷ୍ଟେଟମେଣ୍ଟ କହିଲେ ମୁଁ ଆପଣଙ୍କୁ ଆସେମ୍ବଲିରୁ କାଢ଼ିକି ଦେଖେଇବି।
ହଁ
ସେତେବେଳେ ବି ସେ କହୁଥିଲେ କେନ୍ଦ୍ର ଅବହେଳା। ସେତେବେଳେ ବିଜୁବାବୁ କଂଗ୍ରେସରେ ଥିଲେ ଏବଂ କଂଗ୍ରେସ ସରକାର ସମୟରେ ଯେଉଁ ପାରାଦୀପ ପୋର୍ଟ କୁହନ୍ତୁ, ଏସବୁ ଡେଭଲପମେଣ୍ଟ କାମ ହେଇଥିଲା, କିନ୍ତୁ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ଥିବାରୁ ସେ କହୁଥିଲେ କେନ୍ଦ୍ର ଅବହେଳା ହେଉଛି, ଆସେମ୍ବଲିରେ ରେକର୍ଡରେ ଅଛି। ତେଣୁ କେନ୍ଦ୍ର ଅବହେଳା କଥା ଆପଣମାନେ କହୁଛନ୍ତି ଆମ ବିରୁଦ୍ଧରେ, 14 ମସିହା ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲା ୟୁପିଏ, ଆପଣ କହିଲେ ଆପଣମାନେ ନିଜେ ସରକାରରେ ଥିଲେ, ବିଜେପି ସାଙ୍ଗରେ ମେଣ୍ଟ ସରକାରରେ ଥିଲେ, ନବୀନ ବାବୁ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ଥିଲେ, ଆପଣମାନେ ଶାସନରେ ଥିଲେ, ଓଡ଼ିଶାରେ ବି ଶାସନରେ ଥିଲେ, ଆଜି ଆପଣଙ୍କ ଭିତରେ ଅଲଗା ହେଇଯାଇଛନ୍ତି। ତେଣୁ ଆପଣ ସେତେବେଳେ ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବିଷୟରେ କରିବା ପାଇଁ କ'ଣ ଷ୍ଟେପ୍ ନେଇଥିଲେ? ନମ୍ବର 1। ନମ୍ବର 2 ହେଉଛି ବିଜେପି ଯେଉଁ କଥା ଆମର ସାର୍ କହିଲେ ସମୀର ବାବୁ, ବିଜେପି କରିଥିଲା, ଏଥିରେ ଘୋଷଣା କରିଥିଲା, କରୁନି। ବିଜେପି ଯାହା ଘୋଷଣା କରିଥିଲା ତ କିଛି କରୁନି।
ଏକ୍ଜାକ୍ଟ
15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ, କଳାଧନ ଫେରିବ, କେତେ କଥା କହିଥିଲେ, ସବୁ ଜୁମଲା ବୋଲି ବି କହିଲେ।
ମିଛର ସୌଦାଗର ତ
ଆଉ ଚାଷୀମାନଙ୍କର ଧାନର ଯେଉଁ 1.5 ଗୁଣ କରିବେ ବୋଲି କହିଲେ, ସେ ତ ବିଜେପିର କାମ ହେଲା ଲୋକଙ୍କୁ ମିଛ କଥା କହି ଭୋଟ ନେବା।
ଦେଢ଼ ଗୁଣ।
ଆଉ ଆପଣମାନେ ମଧ୍ୟ ତାଙ୍କ ସାଙ୍ଗରେ ଶାସନରେ ଥିଲେ। ଆପଣମାନଙ୍କ ଚରିତ୍ର, ଆପଣ ଗୋଟେ ସାମ୍ପ୍ରଦାୟିକ ଦଳ ସାଙ୍ଗରେ କେମିତି ମେଣ୍ଟ କଲେ?
ନବୀନ ବିଜୁ ବାବୁ ତ କେବେ ବି ଏକଥା କରେଇ ଦେଇନଥାନ୍ତେ। ଆପଣ କେମିତି କଲେ? ଆପଣ ଜାଣି ଶୁଣିକି କାଦୁଅରେ ପଶିଲେ। ଉଭୟ ଦଳ ଦାୟୀ ସେଥିପାଇଁ, ଉଭୟ ଦାୟୀ।
ଧର୍ମନିରପେକ୍ଷତା ଏବଂ ସାମ୍ପ୍ରଦାୟିକତା ବିଷୟରେ ଆଉ ଟିକେ ଅନୁଧ୍ୟାନ କରନ୍ତୁ।
ଶ୍ରୀଯୁକ୍ତ ଶର୍ମା, ମୁଁ ଖାଲି ଆମେ ସମସ୍ତେ ସ୍ୱୀକାର କରିବା ନା ନାହିଁ, ଓଡ଼ିଶାର
ସାମ୍ପ୍ରଦାୟିକତାର ପରିଭାଷା କ'ଣ ବୁଝନ୍ତୁ।
ଆଜ୍ଞା, ଆମେ ବୁଝିଛୁ, ଆପଣ ଆମକୁ ବୁଝେଇବାକୁ ଚେଷ୍ଟା କରନ୍ତୁନି।
ଯେତିକି
ସାମ୍ପ୍ରଦାୟିକତାର ପରିଭାଷା କ'ଣ ସେ ବି ବୟାନବାଜି କରନ୍ତୁ ନାହିଁ।
ଆମେ ଗାନ୍ଧୀକୁ ଗୁଳି କରିନୁ, ଆମେ ଗାନ୍ଧୀକୁ ଗୁଳି କରିନୁ ଆଜ୍ଞା। ବୟାନବାଜି କରିବା ଆପଣ ବନ୍ଦ କରିପାରିବେନି।
କଂଗ୍ରେସ ଦଳ ସାମ୍ପ୍ରଦାୟିକତା ନାଁରେ ଏ ଦେଶରେ ଯାହା ଯାହା କରିଥିଲା, 2014 ମସିହାରେ ସାମ୍ପ୍ରଦାୟିକତାର କାର୍ଡ ଆଉ ଖେଳି ପାରିଲେ ନାହିଁ।
ଆପଣ ଯାହାକୁ ନାହିଁ ତାକୁ ଦେଶଦ୍ରୋହୀ କହିପାରିବେନି, ସେ କଥା ଭୁଲି ଯାଆନ୍ତୁ ଆଜ୍ଞା। ଆପଣ ଜମା ଭୁଲି ଯାଆନ୍ତୁ। ଆପଣ କ୍ଷମତାରେ ଅଛନ୍ତି, ବହୁତ ବଡ଼ ବଡ଼ କଥା କହୁଛନ୍ତି ଆଜ୍ଞା।
ବର୍ତ୍ତମାନ ଧର୍ମ ନିରପେକ୍ଷତା କାହା ଦ୍ୱାରା ରକ୍ଷା ହେଇଛି ଚିନ୍ତା କରନ୍ତୁ।
ଆପଣମାନେ ଆମକୁ ଦେଶ ପ୍ରେମର ଭାଷା ଶିଖାନ୍ତୁ ନାହିଁ।
ଭାରତ ବର୍ଷର ଧର୍ମ ନିରପେକ୍ଷତା ଏ ଦେଶର ମୂଳ ଅଧିବାସୀମାନଙ୍କ ଦ୍ୱାରା ହେଇଛି, କେବଳ ରାଜନୈତିକ ଲୋକଙ୍କ କାରଣରୁ ହେଇନି।
ଆପଣ ଦେଶ ପ୍ରେମର ଭାଷା ଶିଖାନ୍ତୁ ନାହିଁ। ଆପଣମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଇକି ଜେଲ କରେଇଛନ୍ତି।
ଦେଖନ୍ତୁ, ଦୀର୍ଘ ଦିନ ଧରିକି ଆପଣମାନେ ଯେଉଁଭଳି ଗଣତନ୍ତ୍ରକୁ ହତ୍ୟା କରିଥିଲେ, ଗଣତନ୍ତ୍ରକୁ ଇନ୍ଦିରା ଗାନ୍ଧୀ ହତ୍ୟା କରିଥିଲେ, ଆମେ ଗୋ ସୁରକ୍ଷା କରୁଛୁ, ଆପଣମାନେ ଗୋ ହତ୍ୟା ପାଇଁ ବାଟ ତିଆରି କରିଛନ୍ତି ଅନେକ ଷ୍ଟେଟରେ।
ଆପଣମାନେ 42 ଆନ୍ଦୋଳନରେ ଆପଣ ଆଣ୍ଟି ଟୁ ଫ୍ରିଡମ ମୁଭମେଣ୍ଟ ଥିଲେ। ଆପଣ କଣ କହିବେ? ଆପଣ କଣ କହିବେ? ଗୋହତ୍ୟା କଥା କହୁଛନ୍ତି ଯେତେବେଳେ ସେକେଣ୍ଡ, ଶୁଣନ୍ତୁ, ମୁଁ କହିଦିଏ, ଆପଣ ଶୁଣନ୍ତୁ, ଆପଣ ଟିକେ ମୋ କଥା ଶୁଣନ୍ତୁ, ମୁଁ କହିସାରେ ଆପଣ କହିବେ।
ପଣ୍ଡା,
ସେକେଣ୍ଡ ୱାର୍ଲଡ ୱାର ସମୟରେ ବ୍ରିଟିଶ ସରକାର ଯେତେବେଳେ ଗୋ ମାଂସ ଚାଲାଣ କରୁଥିଲା ବାହାରକୁ ସୈନ୍ୟଙ୍କୁ ଖାଇବାକୁ ଦେବା ପାଇଁ, ସେତେବେଳେ ଆପଣ ବିରୋଧ କରିନଥିଲେ। ସେତେବେଳେ ଆପଣ ବ୍ରିଟିଶ ସାଙ୍ଗରେ ଥିଲେ।
ବିଲକୁଲ ନୁହଁ, ବିଲକୁଲ ନୁହଁ।
ସେତେବେଳେ ଆପଣଙ୍କର ହିନ୍ଦୁ ରକ୍ଷା କରିବାର ନଥିଲା।
ଏ ତଥ୍ୟ ଅମୂଳକ। ଆମେ ବ୍ରିଟିଶ ମାନଙ୍କ ସରକାର ସମୟରେ ଥିଲୁ, ଏ ଅମୂଳକ କଥା।
ଆପଣଙ୍କୁ 47 ମସିହା ଅଗଷ୍ଟ 15 ତାରିଖର ଇଂଲିଶ ପେପର ଆପଣଙ୍କୁ ଦେଖେଇଦେବି, ଆପଣମାନେ କେମିତି ଆକ୍ସନ କଲେ ସେତେବେଳେ।
ନା ନା, କୌଣସି ଜାଗାରୁ ଗୋଟେ ପଢିଛନ୍ତି, ଏ କଥା ଅମୂଳକ,
ଟିକେ ଶ୍ରୀ ସମୀର ଦାସ,
ପଢିବ ଅମୂଳକ ନୁହଁ।
ତଥ୍ୟ ବିହୀନ।
ସାବରକର ଚାରିଥର କ୍ଷମା ମାଗିଛନ୍ତି ବ୍ରିଟିଶ ସରକାର ପାଖରେ। ମୁଁ ଆଉ ଦେଶ ପ୍ରେମ କଥା କହିବି ନାହିଁ, ଆନ୍ଦୋଳନକୁ ଯିବି ନାହିଁ, ମତେ ଫେରେଇ ଆଣନ୍ତୁ ଏଠୁ।
ବୀର ସାବରକରଙ୍କର ଜୀବନୀ ପଢନ୍ତୁ।
ଅନେକ କଥା ଅଛି ଆଜ୍ଞା। ଆପଣ ମତେ ଜୀବନୀ ପଢାନ୍ତୁ ନାହିଁ।
ବୀର ସାବରକରଙ୍କର ଜୀବନୀ ଆମେ ପଢିଛୁ।
ଆପଣ ରାଜନୀତି 50 ବର୍ଷ ହେଲା ରାଜନୀତି ମୁଁ କରୁଛି, ଆପଣ ମତେ ସେଗୁଡ଼ା ଶିଖାନ୍ତୁ।
ବୀର ସାବରକରଙ୍କର ସମ୍ପୂର୍ଣ୍ଣ ଜୀବନୀ ସମ୍ବନ୍ଧରେ ଆମେ ଆୱେର ଅଛୁ।
ଆପଣ ପଢିଥିବେ, ଆପଣ ପଢିଥିବେ
ଶ୍ରୀରାମ ଦାସ, ଆପଣ ଜାଣିବାକୁ ଚାହିଁବି ଯୋଉ କଥା ଶ୍ରୀ ପଣ୍ଡା ଟିକେ, ଶ୍ରୀ ପଣ୍ଡା ଟିକେ ନେବୁ।
ଯେଉଁମାନେ ବୀର ସାବରକରଙ୍କୁ କ୍ରାନ୍ତିକାରୀ କହୁଥିଲେ, ଅତ୍ୟାଚାରୀ କହୁଥିଲେ, ସେମାନେ ବୀର ସାବରକର।
ଶ୍ରୀରାମ ଦାସ, ଯୋଉ ପ୍ରସଙ୍ଗ ଉଠିଛି, ଯୋଉ କଥାକୁ ନେଇକି ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା,
ଆଜ୍ଞା। ଆପଣ ଆଉ ସେ ଗେରୁଆ କଥା ଆମକୁ ବୁଝାନ୍ତୁ ନା, ଆମେ ବହୁତ ବୁଝିଛୁ।
ଏ ଦେଶ ଗୈରିକର ଦେଶ, ଗେରୁଆ କରାଇ
ବାସ୍ତବରେ ଏଇଟା କେତେ ଦୂର ପ୍ରସଙ୍ଗ ହେବା ଉଚିତ
ଏ ଦେଶ ଜମା ଗୈରିକର ଦେଶ ନୁହଁ।
ଚାଲିବ ନିଶ୍ଚିତ।
ବିଧାନସଭାରେ ଏଇ ଅଧିବେଶନରେ?
ଏ ଦେଶ ବହୁ ଧର୍ମ ଲୋକଙ୍କୁ ନେଇ ଏ ଦେଶ କେବଳ ଗେରୁଆ ଦେଶ
ସମସ୍ତଙ୍କୁ ନେଇକି ଗେରୁଆ,
ଟିକେ
ନୁହଁ ଇଏ।
ସବୁ ରଙ୍ଗ ମିଶିଗଲେ ଗେରୁଆ ହୁଏ ପୁରା।
ଶ୍ରୀ ପଣ୍ଡା ଟିକେ, ଯୋଉ ପ୍ରସଙ୍ଗ କୁହାଯାଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ୟା ତ ପ୍ରପର ଫୋରମ ନୁହଁ ଓଡ଼ିଶା ବିଧାନସଭା, ୟାକୁ ସଂସଦରେ ଉଠାଯିବା କଥା। କିନ୍ତୁ ଯାହା ସମୀର ଦାସଙ୍କ କହିବା କଥା ହେଉଛି, ଯେହେତୁ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏକୁ ପ୍ରସଙ୍ଗକୁ ଉଠେଇଛୁ, ତେଣୁ ବିଧାନସଭାରେ ଆମେ ଉଠେଇବା ଅତ୍ୟନ୍ତ ଜରୁରୀ। ବାସ୍ତବରେ କେତେ ଦୂର ଏଇଟାକୁ ନେଇକି ଶାସକ ଦଳ ରାଜନୀତି କରୁଛି ବିଧାନସଭାରେ ଉଠେଇକି, ନା ବାସ୍ତବ ସ୍ଥିତି ଭାବୁଛନ୍ତି ଏଇଆ କି ଏଇଟା ଉଠିବା ଦରକାର ବିଧାନସଭାରେ?
ଦେଖ, ଓଡ଼ିଶା ରାଜ୍ୟରେ ମୁଖ୍ୟମନ୍ତ୍ରୀ ବିଜୁବାବୁ ଥିଲେ, ଯେଉଁ କଂଗ୍ରେସରେ ଥିଲେ, ତା ପରବର୍ତ୍ତୀରେ ଯେଉଁ ବିରୋଧୀ ଦଳମାନେ ଆସିଲେ, ଯେତେଥର ଆସିଛନ୍ତି, ଯିଏ ଆସିଛନ୍ତି, ଇଭିନ୍ ଯେତେବେଳେ ଜାନକୀ ବାବୁ ଥିଲେ ଏବଂ କେନ୍ଦ୍ରରେ ଅଲଗା ସରକାର ଥିଲେ, ଗୋଟାଏ ଡିମାଣ୍ଡ ହେଉଥିଲା ଓଡ଼ିଶାରେ ରେଲୱେ ଅବହେଳା। ସେ ରେଲୱେ ଅବହେଳା ଆଜି ଉଡ଼ିଗଲାଣି କୁଆଡ଼େ। ତାକୁ ନା ବିଧାନସଭାରେ ନା ଖବରକାଗଜରେ ଆସୁଛି। ରେଲ ବଜେଟ୍ ପରେ କେହି ଉଠୁନାହାନ୍ତି, ପଦେ ଅଧେ କହିଦେଲେ କାମ ସରିଗଲା। ସେ ପାର୍ଲାମେଣ୍ଟରେ ଟିକେ କହିଦେଲେ କାମ ସରିଲା। କିନ୍ତୁ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଗୋଟେ କାଟେଗୋରୀ ଅଛି। କାଟେଗୋରୀ ହେଉଛି ଯେ ତୁମେ ସୀମାନ୍ତ ଅଞ୍ଚଳର ରାଜ୍ୟ ହେଇଥିବ, ସିଡ୍ୟୁଲ୍ ଟ୍ରାଇବ୍ ଏତିକି ପରସେଣ୍ଟ ଥିବେ ଏବଂ ମେଜରିଟି ଥିବେ। ଏଠି ଆମର ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ, 62 ପ୍ରକାର ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି। କିନ୍ତୁ ମେନ୍ କ୍ରାଇଟେରିଆ ହେଉଛି ଯେଉଁଟା ଫରେନ୍ କଣ୍ଟ୍ରିଜକୁ ଲାଗିଛି ଏବଂ ହିଲି ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଏକଦମ ପାହାଡ଼ରେ ରହୁଛନ୍ତି ପୁରା ଲୋକ, ଯେମିତି ନର୍ଥ ଇଷ୍ଟରେ କିଛି ରାଜ୍ୟକୁ ସ୍ପେଶାଲ କାଟେଗୋରୀ କରାଯାଇଛି, ଏଠି ଆସାମକୁ କରାଯାଇନି, ଏଠି ପାଖରେ ଅନ୍ୟାନ୍ୟ ରାଜ୍ୟକୁ କରାଯାଇନି, ସିକିମକୁ କରାଯାଇଛି ବା ଅରୁଣାଚଳକୁ କରାଯାଇଛି। ଯେଉଁଗୁଡ଼ା ଲାଗିଛି ସୀମାନ୍ତକୁ ତାକୁ କରାଯାଇଛି। ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାଇବାର ହକଦାର କାହିଁକି ନା ଓଡ଼ିଶାରେ ଆମର ଆଦିବାସୀ ବହୁଳ ଅଞ୍ଚଳ, ଓଡ଼ିଶା ଗୋଟେ ଗରିବ ରାଜ୍ୟ, କିନ୍ତୁ ନିୟମ ଭିତରେ ଆସିବା ଦରକାର। କିଏ ତାଙ୍କର ଇଲେକ୍ସନ୍ ମାନିଫେଷ୍ଟୋରେ ବିଜେପି ବାଲା ଲେଖିଦେଲେ କି ବିଜେଡ଼ି କଂଗ୍ରେସ ଉଠେଇଲେ ତାକୁ ବିଧାନସଭାରେ କି ପାର୍ଲାମେଣ୍ଟରେ ଉଠେଇବେ, କାରଣ ଏଇଟା ଗୋଟେ ମାଧ୍ୟମ ଯେଉଁଠି ଲୋକମାନଙ୍କ ଦୃଷ୍ଟି ସହଜରେ ଆକର୍ଷଣ କରାଯାଇପାରିବ ଏବଂ ନିଜ ନିଜ ଦଳର ୱାର୍କରମାନଙ୍କୁ ମଜବୁତ କରି ରଖାଯାଇପାରିବ। ତେଣୁ ସେ ତ ତାଙ୍କର ସାମ ଦାମ ଦଣ୍ଡବିଧି ନୀତି ପ୍ରୟୋଗ କରିବେ ରାଜନୀତି ଦଳ ଯେହେତୁ, କିନ୍ତୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ମିଳିବା ଆବଶ୍ୟକ ଅଛି। ଏଥିପାଇଁ ସବୁ ଦଳ ଓଡ଼ିଶାର କଂଗ୍ରେସ, ବିଜେପି ଏବଂ ବିଜେଡ଼ି ସମସ୍ତେ ମିଶିକିରି ବିଧାନସଭାରେ ଗୋଟେ ସଂକଳ୍ପ ଆଣନ୍ତୁ।
କିନ୍ତୁ ବାସ୍ତବ ଚିତ୍ର ଯାହା ଦେଖୁଛନ୍ତି, ବିଜେପି ଲାଗୁଛି ସହଯୋଗ କରିବ ନାହିଁ ଏ ବିଷୟରେ ଆଲୋଚନା ଗୃହରେ ହେଲେ।
ବିଜେପି ସହଯୋଗ କରିନପାରେ, କାହିଁକିନା ବିଜେପି ତ କହୁଛି ତାଙ୍କର ଇଲେକ୍ସନ୍ ମାନିଫେଷ୍ଟୋରେ ଲେଖିଛନ୍ତି ଏବଂ ବର୍ତ୍ତମାନ ସେ କହୁଛନ୍ତି ନୀତି ନିୟମ ଭିତରେ ଆସୁନାହିଁ। ତମେ କ'ଣ ସେତେବେଳେ ଜାଣିନଥିଲ ନୀତି ନିୟମ ଭିତରେ ଆସୁନି? ଇଏ ଆଉ ଗୋଟେ ପ୍ରଶ୍ନ।
That is my question.
କାରଣ ଗୋଟେ କଥା ହେଉଛି, ଯଦି ପ୍ରକୃତରେ ଓଡ଼ିଶା ପାଇଁକି ସମସ୍ତେ ଦରଦୀ, କି ତାଙ୍କ ଭୋଟକୁ ରଖିବା ପାଇଁ ଦରଦୀ, କି ତାଙ୍କ ପାର୍ଟି ୱାର୍କରମାନଙ୍କୁ ଗୋଟେ ସଚେତନ କରି ରଖିବା ପାଇଁ ସଂଗଠିତ କରି ରଖିବା ପାଇଁ ଗୋଟାଏ କଥା, ସେ ଭିନ୍ନ କଥା। କିନ୍ତୁ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ସମ୍ଭବ ହେବ ନାହିଁ ବୋଲି ମୁଁ ଅନୁଧ୍ୟାନ ଯେତିକି ଜାଣିଛି ତାର କରିଛି।
ଓକେ, କିନ୍ତୁ ଆଲୋଚନା ହେବା ଜରୁରୀ।
ଆଲୋଚନା ହେବା ଦରକାର, ଦାବି ଛାଡ଼ିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ସମୀର ଦାସ, ଯଦି ଦେଖିବା ଯୋଉ କଥା, ଯଦି ଆଲୋଚନା ହୁଏ କଂଗ୍ରେସ ତ ନିଶ୍ଚୟ ସହଯୋଗ କରିବ, କେତେ ଦୂର ତା ଦୂର, କିନ୍ତୁ ବିଜେପି ମୋଟରୁ ସହଯୋଗ କରିବ ନାହିଁ ଭାବୁଛନ୍ତି?
ଆଜ୍ଞା ଶୁଣନ୍ତୁ,
ଏକୁ ଆଲୋଚନା ସଫଳ ହେବ ଗୃହରେ?
ସହଯୋଗର କଥା ଉଠୁନି, ଆଲୋଚନାରେ ଭାଗ ନେବା କଥା ହେଉଛି କଥା। ତାପରେ ଯେତେବେଳେ ରିଜଲ୍ୟୁସନ ଆସିବ ସେତେବେଳେ ସପୋର୍ଟ କରିବା କଥା ଉଠିବ।
କିନ୍ତୁ ବାସ୍ତବ ଯଦି ବିଜେପି ତାର ସ୍ଥିତି
ଫାର୍ଷ୍ଟ କଥା ହେଉଛି ବିଜେପି ନିଶ୍ଚିତ ଭାବରେ ଭାଗ ନେବ, ତାଙ୍କ ଷ୍ଟାଣ୍ଡ ସେ କହିବେ ଯେତେବେଳେ ବିଧାନସଭାରେ ଅଛନ୍ତି, ନହେଲେ ମାନେ ଆବସେଣ୍ଟ ରହିପାରନ୍ତି। କିନ୍ତୁ ସେଠି ଗୋଟେ ଆଲୋଚନା ହେବ, ବିଭିନ୍ନ ବିଜେଡି ତା ମତ ରଖିବ, କଂଗ୍ରେସ ତା ମତ ରଖିବ, ବିଜେପି ତା ମତ ରଖିବ, ତାପରେ ମେଜରିଟି ରିଜଲ୍ୟୁସନ ହେବ। ଯଦି ବିଜେପି ସେଠି ସମର୍ଥନ ନ କରେ କି କଂଗ୍ରେସ ସମର୍ଥନ ନ କରେ, ତାହେଲେ ଓଡ଼ିଶାବାସୀ ଜାଣିବେ କୋଉ ଦଳଟା ଆମକୁ ସମର୍ଥନ କରୁଛି କ୍ୟାଟେଗୋରୀ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ରେ କିଏ ଚରିତ୍ର ସମସ୍ତଙ୍କର ପଦାରେ ପଡ଼ିଯିବ। ସେ ବାଟ ନ କରି ଆମେ ଯଦି ଗୃହକୁ ଅଚଳ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଆମର ଯିଏ ରାଜନୈତିକ ବିପକ୍ଷ ଅଛି ତାଙ୍କ ଚରିତ୍ରକୁ ପଦାରେ ପକେଇ ପାରିବାନି।
ଶ୍ରୀଯୁକ୍ତ ଶର୍ମା ମହୋଦୟ, ଆପଣ ଯେଉଁ ଆମେ ଆପଣଙ୍କ ପ୍ରସ୍ତାବ ତ ମୁଁ ପ୍ରଥମରୁ ଗ୍ରହଣ କରିଛି, ଆଲୋଚନା ହେବା ଦରକାର, ସଂକଳ୍ପ ହେବା ଦରକାର, ଏଥିରେ କିଛି ନାହିଁ, ରାଜ୍ୟ ସ୍ୱାର୍ଥ କଥା। ଧାନର ସହାୟକ ମୂଲ୍ୟ ପାଇଁ ଆମେ 3 ଦିନ କାଳ ଆଲୋଚନା କଲେ, ଭାରତୀୟ ଜନତା ପାର୍ଟି ମଧ୍ୟ ଆଲୋଚନା କଲା, ଗୋଟେ 2930 ଟଙ୍କା ସ୍ଥିର ହେଲା, ଗୋଟେ କମିଟି ହେଲା, ସେଥିରେ ମାନ୍ୟବର ବିରୋଧୀ ଦଳର ବିଧାୟକ ଦଳର ନେତା ଅଛନ୍ତି, ମାନ୍ୟବର ବିଜେପି ସଭାପତି ସେ କମିଟିରେ ଅଛନ୍ତି। 7 ମିନିଟ୍ ସମୟ ଦେଲେନି ପ୍ରଧାନମନ୍ତ୍ରୀଙ୍କ ପାଖେ ସମୟ ନେଇ ଆମକୁ କମିଟିକି ଭେଟିବା ପାଇଁ, କିନ୍ତୁ 70 ଦେଶ ବୁଲୁଛନ୍ତି, ଦିନେକେ କୋଉଠି ସକାଳେ ଚା, କୋଉଠି ଦ୍ୱିପହରେ ମଧ୍ୟାହ୍ନ ଭୋଜନ, ଦିନେକେ 8ଟା ଦେଶରେ ଗୋଟା ହେଉଛି ଚା ଜଳଖିଆରେ ତାଙ୍କର ଦିନ ଯାଉଛି, କିନ୍ତୁ 7 ମିନିଟ୍ ଓଡ଼ିଶାର ଚାଷୀଙ୍କ ପାଇଁ ତାଙ୍କ ପାଖରେ ନାହିଁ ଓଡ଼ିଶା ବିଧାନସଭା କମିଟିକି ଭେଟିବା ପାଇଁ। ଏ ତ ଭାରତୀୟ ଜନତା ପାର୍ଟିର ଚରିତ୍ର
ମୁଁ କହିସାରେ, ପ୍ରଧାନମନ୍ତ୍ରୀ ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ବୋଲି ନିଜକୁ ଭାବିବେ, ତାହେଲେ ଏ ଅବସ୍ଥା ହେବ।
ହେଇଛି। ବାଲେଶ୍ୱର ଆସିଲେ କହିଲେ ବିଜେପି ଯୋଉଠି ବିକାଶ ସେଇଠି।
ପ୍ରଧାନମନ୍ତ୍ରୀ ମୁଁ କହିଦିଏ, ସିଏ ନିଜକୁ ଭାବୁଛନ୍ତି ବିଜେପିର ପ୍ରଧାନମନ୍ତ୍ରୀ ଭାବରେ।
ହଁ,
ତେଣୁ ଆମେ ଗୋଟେ ଧାନକୁ ସହାୟକ ମୂଲ୍ୟ, ମୁଁ ଆପଣଙ୍କ କଥାରେ ଏକମତ, ସେ ସମୟ ଆମକୁ ଦେଲେନି।
ଓକେ
ଏ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ରେ ମଧ୍ୟ ଆମେ ଆଲୋଚନା କରିବା ଉଚିତ ଏବଂ ତାଙ୍କୁ ପ୍ରସ୍ତାବ ଦେବା ଉଚିତ।
I do agree, ମୁଁ ତ ସେଥିରେ ଆପଣ ଭୁଲ କହୁନାହାନ୍ତି ଆପଣ।
ଆମେ ଆଲୋଚନା କରିବା, ତାଙ୍କ ଚରିତ୍ର ପଦାରେ ପଡ଼ୁ।
ଓକେ,
ଆମେ ବିରୋଧୀ ହିସାବରେ କହୁଛନ୍ତି, ଲୋକ ଜାଣନ୍ତୁ।
ମୁଁ ଯିବି ଶ୍ରୀ ପଣ୍ଡା, ଆପଣଙ୍କୁ ଯିବି।
ପ୍ରଧାନମନ୍ତ୍ରୀଙ୍କୁ
ବର୍ତ୍ତମାନ ସମୟ ଛୋଟ ବ୍ରେକ୍ ଆମେ ଆଲୋଚନା ଆଗକୁ ନେବା।
ବାସ୍ ବାସ୍ ଠିକ ଅଛି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଜମିବ ଶୀତ ଅଧିବେଶନ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ମୋ ସହିତ ଅଛନ୍ତି, ବିଜେପିର ବରିଷ୍ଠ ନେତା। ଶ୍ରୀଯୁକ୍ତ ପଣ୍ଡା ଯାହା ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସ୍ୱତନ୍ତ୍ର ରାଜ୍ୟ ପାଇବା ପ୍ରସଙ୍ଗକୁ ନେଇ ଯାହା ଜଣାପଡୁଛି, ନିଶ୍ଚିତ ଭାବରେ ବିଧାନସଭାରେ ଯଦି ଆଲୋଚନା ହୁଏ ନିଶ୍ଚିତ ଭାବରେ ବିଜେପି ଏହାକୁ ସିଧାସଳଖ ବିରୋଧ କରିବ ବା କକ୍ଷତ୍ୟାଗ କରିବ। ଆଲୋଚନା ଭାଗ ନେବା ଉଚିତ ବୋଲି ଯାହା କହିବା କଥା ଶ୍ରୀ ଶର୍ମାଙ୍କର।
ଆଲୋଚନାରେ ଆମେ ନିଶ୍ଚିତ ଭାଗ ନେବୁ ଏବଂ ଓଡ଼ିଶାର ସପକ୍ଷରେ ଆମର ମତ ନିଶ୍ଚିତ ରହିବ। କିନ୍ତୁ କ୍ରାଇଟେରିଆ ଯାହା ଅଛି ସେ କ୍ରାଇଟେରିଆ ଅଣ୍ଡରରେ ଯଦି ଆସିବ କିମ୍ବା ପରବର୍ତ୍ତୀ ସମୟରେ ଭାରତ ସରକାର ଯେଉଁ ଚିନ୍ତା କରିବେ କ୍ରାଇଟେରିଆକୁ ବଦଳାଇବେ, ଅନ୍ୟାନ୍ୟ ରାଜ୍ୟ ଯେଉଁମାନେ ବି ଦାବିଦାର ଅଛନ୍ତି, ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ସବୁ ରାଜ୍ୟ, କେବଳ ଓଡ଼ିଶା ସେଥିପାଇଁ ଦାବିଦାର ଜଣେ ଅଛି କଥା ନୁହଁ, ସମସ୍ତ ରାଜ୍ୟ ପାଇଁ ମଧ୍ୟ ଚିନ୍ତନ କରାଯିବ। ସମସ୍ତ ରାଜ୍ୟକୁ ଛାଡ଼ି ଦେଇକି କେନ୍ଦ୍ର ଯେ ବିକାଶର ଚିନ୍ତା କରୁଛି ଏ କଥା କହିବା ଅମୂଳକ। ଦ୍ୱିତୀୟ କଥା, ଶ୍ରୀଯୁକ୍ତ ସମୀର ବାବୁ ଯେଉଁ କଥା କହିଲେ ଯେ ପ୍ରଧାନମନ୍ତ୍ରୀ ବୁଲୁଛନ୍ତି ସାରା ବିଦେଶରେ, ବିଦେଶରେ ବୁଲିବା ଦ୍ୱାରା ଭାରତର ଛବି କ'ଣ ହେଇଛି ତାଙ୍କୁ ଭଲ ଜଣାଅଛି, କିନ୍ତୁ ବିରୋଧ ନାଁରେ ଗୋଟେ ବିରୋଧ କରିବା ଉଚିତ ନୁହଁ।
ଦେଖୁଛୁ
ଦ୍ୱିତୀୟତଃ, ପ୍ରଧାନମନ୍ତ୍ରୀ ବିଜେପିର ନୁହଁ, ପ୍ରଧାନମନ୍ତ୍ରୀ ଦେଶର, ଏକଥାକୁ ସେମାନେ ସ୍ୱୀକାର କରନ୍ତୁ, ଆପଣମାନେ ସ୍ୱୀକାର କରନ୍ତୁ।
ସୁପ୍ରିମକୋର୍ଟ ସେ କଥା କହିଛି, ଆମେ କହିନୁ। ସୁପ୍ରିମକୋର୍ଟ କହିଛି ଯେ ପ୍ରଧାନମନ୍ତ୍ରୀ ନିଜେ ବିଜେପିର ପ୍ରଧାନମନ୍ତ୍ରୀ
ବିଲକୁଲ
ଶ୍ରୀଯୁକ୍ତ ଶର୍ମା, ସୁପ୍ରିମକୋର୍ଟ ଛାଡ଼ନ୍ତୁ,
ଭାବୁଛନ୍ତି।
ସୁପ୍ରିମକୋର୍ଟ ଯାହା କହିଛନ୍ତି,
ବାଲେଶ୍ୱରରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ବିଜେପି ଯୋଉଠି ବିକାଶ ସେଇଠି।
ହଁ ସେଟା ଦଳୀୟ ମିଟିଂ, ସେଟା ଦଳୀୟ ମିଟିଂ ଥିଲା, ସେଟା ଶୁଣନ୍ତୁ, ନା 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 ଶୁଣନ୍ତୁ, ଦଳୀୟ
No, it was not, it was a government meeting, it was a government meeting
ଆଜ୍ଞା
ଫୋରମରେ
ବାଲେଶ୍ୱରରେ।
ସମୀର ବାବୁ, ସୁପ୍ରିମକୋର୍ଟ କହିଛି, ଆପଣଙ୍କ ସୁପ୍ରିମକୋର୍ଟ କହିଛି ଯେ ସେ ବିଜେପିର ପ୍ରଧାନମନ୍ତ୍ରୀ ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ ଭାବନ୍ତୁ ନିଜକୁ।
ଯାହା ଆବଶ୍ୟକ କୁହାଯିବ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପ ଉପରେ ଆପଣମାନଙ୍କର ଯେଉଁ ସନ୍ଦେହ ତିଆରି ହେଉଛି, ଆପଣମାନେ ଯେଉଁ ଅମୂଳକ କଥା କହୁଛନ୍ତି ସେ ଆଦୌ ଠିକ୍ ନୁହଁ। ଓଡ଼ିଶାର ବିଧାନସଭାକୁ ଚଳାଇବା ପାଇଁ ଯେଉଁ କ୍ଷମତା ଦରକାର, କେତେ ସଂଖ୍ୟା ଦେଲେ ଆପଣମାନଙ୍କର କ୍ଷମତା ରହିବ ସେଇଟା ଆଗେ କ୍ଲିଅର କରନ୍ତୁ।
ବିଧାନସଭା କ'ଣ ଚାଲୁନି, ବନ୍ଦ ହେଇଯାଇଛି?
ଦ୍ୱିତୀୟ କଥା, ଓଡ଼ିଶାକୁ ଅବହେଳା କଲା ଭଳି ଏପର୍ଯ୍ୟନ୍ତ କୌଣସି ପ୍ରକାର ଯୋଜନା କେନ୍ଦ୍ର କରିନାହିଁ। ଅତୀତରେ ଉପା ସରକାର 1, ଉପା ସରକାର 2 ସମୟରେ ଯେତିକି ମାତ୍ରାରେ ଏଠିକି ଫଣ୍ଡ ଦିଆଯାଇଥିଲା ତାଠାରୁ 70% ଅଧିକ ଫଣ୍ଡ ଦିଆଯାଇଛି।
ମୁଁ କହିଲି ଆପଣ ମାନେ ବାରମ୍ବାର ଗୋଟେ କଥା କହୁଛନ୍ତି, କୋଉ ବେସିସରେ ଦେଲେ?
ଆପଣ ସେ ଫଣ୍ଡକୁ ଭଲ ଭାବେ ଆନାଲିସିସ୍ କରିକି ଦେଖନ୍ତୁ। ଦ୍ୱିତୀୟ କଥା, ନା ନା ଫାଇନାନ୍ସ କମିଟିର ବେସିସରେ ଦେଇଛନ୍ତି, ବାସ୍।
14 ଫାଇନାନ୍ସ କମିଶନର ରେକମେଣ୍ଡେସନ ଅନୁସାରେ ଦେଲେ। ଫାଇନାନ୍ସ କମିଶନଟା କଣ ଆପଣଙ୍କ କଣ୍ଟ୍ରୋଲରେ?
ନୁହଁ ନୁହଁ, ଶୁଣନ୍ତୁ, ଆମର ଫାଇନାନ୍ସ କମିଟିର ରେଫରେନ୍ସ ଅନୁଯାୟୀ ଦିଆଯାଇଛି, ପ୍ଲସ୍ ତା ବାଦ
ଫାଇନାନ୍ସ କମିଶନ କଣ? ପ୍ଲିଜ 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 ଶ୍ରୀଯୁକ୍ତ Panda,
ଠିକ ଅଛି,
ଓଡ଼ିଶାକୁ ଅବହେଳା କରାଯାଇନି।
is finance commission is the control of the central government?
ନିଶ୍ଚିତ ନା ନା, କଣ୍ଟ୍ରୋଲରେ ନୁହଁ।
ଫାଇନାନ୍ସ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ କଣ?
No no no, finance କମିଶନର
ସୁପ୍ରିମକୋର୍ଟକୁ ଯେମିତି ଆପଣ କଣ୍ଟ୍ରୋଲକୁ ନେବା ପାଇଁ ଚାହୁଁଛନ୍ତି, ଇଲେକ୍ସନ କମିଶନକୁ ଯେମିତି କଣ୍ଟ୍ରୋଲକୁ ନେବା ପାଇଁ ଚାହୁଁଛନ୍ତି, ସେମିତି
ଇଲେକ୍ସନ କମିଶନ ବାରଣ ନେଇଗଲେଣି।
ଶୁଣନ୍ତୁ ଶୁଣନ୍ତୁ,
ତେଣୁ ଫାଇନାନ୍ସ କମିଶନକୁ କଣ୍ଟ୍ରୋଲକୁ ନେବା ପାଇଁ ଚାହୁଁଛନ୍ତି
ଇଲେକ୍ସନ କମିଶନ 70% control by BJP.
ନା ନା ନା, ଆପଣ ଶୁଣନ୍ତୁ,
ଆପଣ କଣ? ଯଦି ଆପଣ ଦୟାରେ ଦଉଛନ୍ତି, ଦେଖି ବନ୍ଦ କରିଦେଲେ।
ଦୟା ନୁହଁ, ଦୟା ନୁହଁ।
ଆଉ ପୁଣି ଫଣ୍ଡ ମୋ ସେଇ ଆଲୋକେସନ, ଆପଣ ମୋ କଥା ଶୁଣନ୍ତୁ, ଆଲୋକେସନ ନଥିଲା ବୋଲି ଆପଣଙ୍କର ରୟାଲିଟି ପାଉଥିଲେ।
ଅତୀତରେ ଯେତିକି ଆପଣଙ୍କୁ ଆଲୋକେସନ ନଥିଲା ତାଠାରୁ ଅଧିକ ଆଲୋକେସନ ହେଇଛି ନା ନାହିଁ, ଆପଣ ସ୍ୱୀକାର କରିବେ କି ନାହିଁ? ହଁ,
ଆପଣଙ୍କର ଯୋଉ ଗୋଟେ ଲୁହା ପଥରରେ ରୟାଲିଟି ଆମେ 11 ଟଙ୍କା ପାଉଥିଲୁ, ଆଜି ଓଡ଼ିଶା ଲଢ଼ି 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 22 ଟଙ୍କାରେ ପହଞ୍ଚିଲେଣି। ଇଏ ମନକୁ ଦୟାରେ କେହି ଦଉନା, Let me finish, ଦୟାରେ କେହି ଦଉନାହାନ୍ତି।
ଇଏ ଦୟାରେ ନୁହଁ, ଶୁଣନ୍ତୁ ବାସ୍।
ଲୁହା ପଥର ଆମର, ଖଣି ଆମର, କୋଇଲା ଆମର, ରାଜ୍ୟରୁ ଯାଉଛି, କେନ୍ଦ୍ର ଦଉଛି।
ଉପା ସରକାର ସମୟରେ ସେତିକି ପାଉନଥିଲେ କାହିଁକି, ତାର ଉତ୍ତର ଦିଅନ୍ତୁ।
କେନ୍ଦ୍ରର କୋଉଠି ଗୋଟେ ନିଜ ଥଳି ଅଛି, କୋଉଠି ଆଣିଛୁ କାମଧେନୁ ଗାଈ?
ଅତୀତରେ ଉପା ସରକାର ସମୟରେ ଆପଣଙ୍କର ସ୍ପଷ୍ଟ ବହୁମତ ଥିଲା ପାର୍ଲାମେଣ୍ଟ ଭିତରେ ମଧ୍ୟ, ଆପଣଙ୍କୁ ଏତିକି ବଜେଟର ସାଙ୍କସନ ନଥିଲା କାହିଁକି, ତାର ଉତ୍ତର ଦିଅନ୍ତୁ।
କେନ୍ଦ୍ର କଣ କାମଧେନୁ ଗାଈ? ଶୁଣନ୍ତୁ,
ଯେତେବେଳେ ଏନଡିଏ ସରକାର ଦଉଛି ସେତେବେଳେ କୃତଜ୍ଞ ରହନ୍ତୁ। ଆପଣମାନେ ସମାଲୋଚନା ନାଁରେ ସମାଲୋଚନା
ଆଜ୍ଞା, ଏନଡିଏ ସରକାର
ଏ ପୁଣି ପୁଣି ପୁଣି
କରନ୍ତୁ ନାହିଁ।
ତାଙ୍କ ଜମି ବିକି ଦଉନାହିଁ
ଆପଣ ଫଣ୍ଡା,
ଶୁଣନ୍ତୁ, ଜମିନ
ଆଜ୍ଞା, କୃତଜ୍ଞତା କାହିଁକି ରହିବେ କିଏ?
ମୁଁ ପୁରା କହିଲି, ଆପଣ
ନା ନା ନା,
ଆପଣ ଜମି ବିକି ଦଉଛନ୍ତି କି?
ଶୁଣନ୍ତୁ,
କେନ୍ଦ୍ର ସରକାର
କେନ୍ଦ୍ର ସରକାର ଜମି ବିକି ଦଉନି,
220।
ଉପା ସରକାର ସମୟରେ ଦେଇଥିଲା,
ଆମଠୁ ନଉଛି, ଆମ ଷ୍ଟେଟରୁ ପଇସା ନଉଛି, ଖଣି ଖାଦାନରୁ ନଉଛି, ଦଉଛି।
ଆଜ୍ଞା ଶ୍ରୀଯୁକ୍ତ
ଆମର ବି ଆମେ ବି ମାନୁଛୁ ନ୍ୟାଯ୍ୟ ଦାବି, ଆମର ନ୍ୟାଯ୍ୟ ଦାବି, କିନ୍ତୁ ଉପା ସରକାର ସମୟରେ ଆପଣମାନେ କୋଉଠି ଥିଲେ?
ମାନୁଛନ୍ତି କଣ ଆପଣ? ଯେମିତି ମୋଦି ତାଙ୍କ ପକେଟରୁ ଦେଲା ଭଳିଆ ଆପଣ କହୁଛନ୍ତି। ଯିଏ ସେଣ୍ଟରରେ ରହିବ ସେ ସରକାର ରାଜ୍ୟକୁ ସାହାଯ୍ୟ କରିବାକୁ ବାଧ୍ୟ।
ଶ୍ରୀଯୁକ୍ତ ପଣ୍ଡା, ରୁହ ଟିକେ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଓଡ଼ିଶା ସରକାର ନିଷ୍ପତ୍ତି, ଆଜ୍ଞା, ଓଡ଼ିଶା ସରକାର ନିଷ୍ପତ୍ତି କଲା 7ଟି ମେଡିକାଲ କଲେଜ ଖୋଲିବ ବୋଲି।
ହଁ, ଉପା ସରକାର ସମୟରେ ଆପଣ କହିନଥିଲେ କଥା କାହିଁକି?
ଆଜି କଳାହାଣ୍ଡିରେ ଗୋଟେ ଅଷ୍ଟମ ମେଡିକାଲ କଲେଜ ଖୋଲା ହେବା ପାଇଁ ନିଷ୍ପତ୍ତି ହେଇଛି। ଆପଣଙ୍କ ଟଙ୍କା ଦେଇଦେଲେଣି? ଓଡ଼ିଶା ସରକାର ଆଗ କ୍ୟାବିନେଟ୍ ନିଷ୍ପତ୍ତି କଲା, ଟଙ୍କା ଯୋଜନା କଲା, ଜମି ଆଣିବ, ଜମି କରିବ, କାର୍ଯ୍ୟ ଆରମ୍ଭ କରିବ, ଅଲ୍ ଇଣ୍ଡିଆ ମେଡିକାଲ କାଉନସିଲର ପରମିଶନ ଆଣିବ, ତାପରେ 220 ଟଙ୍କା କୋଟି ଟଙ୍କା ତମେ ଦେବା ପାଇଁ ବାଧ୍ୟ, ବାଧ୍ୟ।
ବାଧ୍ୟ ନୁହଁ, ସହଯୋଗରେ ରାଶି ଦିଆଯାଇଛି, ସହଯୋଗରେ ରାଶି ଦିଆଯାଇଛି।
This is recommendation. ବାଧ୍ୟ। I come to you are bound to give.
ଆପଣ No no no, ଶୁଣନ୍ତୁ, ଓଡ଼ିଶାକୁ ଦେବା ପାଇଁ କେନ୍ଦ୍ରର ଯୋଉ
You cannot say I will not give. That is the recommendation of the Finance Commission.
ଆପଣ ତ ବହୁତ
ଉତ୍ତରଦାୟିତ୍ୱ ଅଛି,
That is the recommendation of the
ଓଡ଼ିଶାକୁ, ନା
ମୁଁ ଓଡ଼ିଶାର ବିରୋଧୀ ନୁହଁ।
Finance Commission.
ନା, ଏ ସମୟ
You have to give.
ଆପଣମାନେ ଯୋଉ କଥା କହୁଛନ୍ତି
ଓଡ଼ିଶାକୁ ବହୁତ ଦେଇଛନ୍ତି,
You have to give.
ଆମେ ଓଡ଼ିଶାର ବିରୋଧୀ ନୁହଁ,
ଦେଖିବା ତାର କଣ ହଉଛି ସେଇଠି।
You have to give.
ଓଡ଼ିଶାକୁ ଆବଶ୍ୟକ ଅଛି, ଦୟା ନୁହଁ।
ଦୟାରେ ଦଉନ,
ଓଡ଼ିଶାର ସେର ଆଗରୁ ଯେତେବେଳେ ମିଳୁନଥିଲା ଆପଣଙ୍କର ସ୍ପଷ୍ଟ ବହୁମତ ଥିଲା, ସେତେବେଳେ ଆପଣଙ୍କର ଅଭିଯୋଗ କାହାର ଥିଲା?
ବୁଝିପାରୁନାହାନ୍ତି। ମିଳୁଥିଲା କେତେବେଳେ ମିଳୁନଥିଲା?
ଉପା ସରକାର ଏକ, ଉପା ସରକାର ଦୁଇ ସମୟରେ ଆପଣମାନେ ନୀରବ ନିଷ୍ପ୍ରଭ ରହିଥିଲେ।
ଓଡ଼ିଶା ଶୁଣନ୍ତୁ, ଆପଣ ଜାଣିନାହାନ୍ତି
ବର୍ତ୍ତମାନ ଯେତେବେଳେ ଦିଆଯାଉଛି ସେତେବେଳେ ଦୟା କଥା ତ ଉଠିନି, ଆପଣମାନେ କାହିଁକି ସେ କଥାକୁ ଗୁମରାହ କରୁଛନ୍ତି?
ନା ନା, ଯୋଉ ପାଟରେ ଦିଆ ହେଇଛି ଜମା ନୁହେଁ।
ଦୟା ନୁହଁ, ଯାହା ଓଡ଼ିଶାର ପ୍ରାପ୍ୟ ସେୟା ଦିଆଯାଉଛି ଏବଂ ଦିଆଯିବ ଅନବରତ,
ରେଲୱେରେ ଆପଣ ଶୁଣନ୍ତୁ, ରେଳବାଇରେ ଯାହା ଆମେ ଦାବି କରିଥିଲୁ ତାହା ଦିଆଯାଇଛି, ଆମେ ଧନ୍ୟବାଦ ଦେଇଛୁ।
ନିଶ୍ଚିତ।
ହଁ, ସିଓର, ଏଥିରେ କିନ୍ତୁ ଆମେ ଦ୍ୱିମତ ନୁହଁ।
ବାସ୍ ବାସ୍
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଧନ୍ୟବାଦ ଦେଇଛନ୍ତି ରେଳବାଇରେ, ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖିଛନ୍ତି।
ବାସ୍।
କିନ୍ତୁ ଭାବନ୍ତୁ ନାହିଁ କଥା କଥା କେ କେନ୍ଦ୍ର ଦଉଛି। ମୁଁ ପଚାରୁଛି, ଥଳିଟା କୋଉଠି କାମଧେନୁ ଗାଈ?
ନାଇଁ ନାଇଁ, କେନ୍ଦ୍ର ଦେବା ସତ୍ତ୍ୱେ ଆପଣ ଯୋଉ କଥା କଥା କେନ୍ଦ୍ର ବଳା କେନ୍ଦ୍ର ବଳା କେନ୍ଦ୍ର ବଳା, ଇଏ ଆଦୌ ଉଚିତ ନୁହଁ।
ରାଜ୍ୟରୁ ଗଲା, କେନ୍ଦ୍ରରୁ ଦେଲା। That is Finance Commission recommendation. That is Finance Commission recommendation. ତା ବାଦ 1,25,000 ବିହାରକୁ,
ହଉ, ତାହେଲେ ଅବହେଳା କୋଉଠି ହେଲା? ଆପଣ କେନ୍ଦ୍ରୀୟ ଅବହେଳାର କାର୍ଡ କେତେ
ଟିକେ
ଶୁଣନ୍ତୁ ଶୁଣନ୍ତୁ, 1,25,000 ବିହାରକୁ ଆପଣ ଦେଇଥିଲେ, ଓଡ଼ିଶାକୁ କେତେ ଦେଇଛନ୍ତି?
ଦିନ ଖେଳିବେ?
1000 କୋଟି ଟଙ୍କା ମହାରାଷ୍ଟ୍ର, 1000 କୋଟି ଟଙ୍କା।
ନାଇଁ, ବିହାରର ସେଇ ସମୟର ସ୍ଥିତି କଣ ଥିଲା? ଓଡ଼ିଶାର ସ୍ଥିତି କଣ ଥିଲା?
ଓ ଶୁଣନ୍ତୁ ଆଜ୍ଞା, ବିହାର ନିର୍ବାଚନ,
ଓଡ଼ିଶାର ତ ଡେଙ୍ଗୁରା ପିଟୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ସ୍ୱୟଂ ସମ୍ପନ୍ନ।
ଶୁଣନ୍ତୁ ଆଜ୍ଞା, ଆପଣ ବର୍ତ୍ତମାନ ଆପଣ ଆମେ ଆୟୁଷ୍ମାନକୁ ନେଲୁନି, ଆପଣଙ୍କୁ ଅନୁରୋଧ କରାଗଲା 50 ଲକ୍ଷ ନନ୍
ଆପଣମାନେ ଡେଙ୍ଗୁରା ପିଟୁଛନ୍ତି, ଆମେ ସ୍ୱୟଂ ସମ୍ପନ୍ନ ହେଇସାରିଛୁ, ସ୍ୱତନ୍ତ୍ର ଓଡ଼ିଶା କରିସାରିଛୁ।
ସମୟ କମ ଅଛି, ସମୟ ଟିକେ
ବିପିଏଲ ଲୋକଙ୍କୁ ନିଅ, ଆମେ ନେଲୁନି।
ଆୟୁଷ୍ମାନ ଭାରତ କଥା ଯଦି କୁହାଯିବ
ଆମେ ଘୋଷଣା କରୁନୁ, ଆମେ ଅପେକ୍ଷା କରୁଛୁ
ସମୟ
ସେ ମଧ୍ୟ ଧୂଆଁବାଣ।
କେନ୍ଦ୍ରକୁ, ଆମେ ଅପେକ୍ଷା କରୁଛୁ
ପଣ୍ଡା, ସମୟ କମ,
ଆୟୁଷ୍ମାନ ଭାରତ ବି ଧୂଆଁବାଣ,
କେନ୍ଦ୍ରକୁ
ଶ୍ରୀରାମ ଦାସ ସଂକ୍ଷେପରେ ଚାହିଁବି, ସମୟ କମ ଅଛି।
ଉଚିତ ନୁହଁ।
ଯାହା ଦେଖୁଛନ୍ତି, ଯାହା ଆଲୋଚନା ହେଉଛି, ନିଶ୍ଚିତ ଭାବରେ ବିଧାନସଭାର କ'ଣ ରହିବ ଆଉ କ'ଣ ରହିବ, ଶେଷ ପରାମର୍ଶ ଚାହିଁବି ଆପଣଙ୍କର।
ଏଇଠି ଗୋଟେ ମିନି ବିଧାନସଭାର ଚିତ୍ର ଆମେ ଆଜି ଦେଖୁଛେ। ବାସ୍ତବିକ କଥା ହେଉଛି ଯେ ଓଡ଼ିଶା ପାଇଁକି ଏ ତିନିଟା ଯାକ ଦଳ ଯେଉଁ ପର୍ଯ୍ୟନ୍ତ ଏକାଠି ହେଇକିରି କୌଣସି ଦାବି କେନ୍ଦ୍ର ଆଗରେ ହାସ ଉପସ୍ଥାପିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ପାତରଅନ୍ତର ରହୁଥିବ।
ଓକେ, ଓକେ,
କେନ୍ଦ୍ର ସରକାର କିନ୍ତୁ ଏଥର କିଛି ଅଧିକ ଅର୍ଥ ଦେଇଛନ୍ତି 14th commission, ଯେଉଁ ପ୍ଲାନିଂ କମିଶନ ଇଏ
ହଁ, ଫାଇନାନ୍ସ କମିଶନ।
ମାଧ୍ୟମରେ।
କରିଛି ରେକମେଣ୍ଡେସନରେ, ଏବଂ ତା ଛଡ଼ା ମଧ୍ୟ ରେଲୱେ ଫେଲୱେ ଅନ୍ୟାନ୍ୟ କ୍ଷେତ୍ରରେ ଦେଇଛନ୍ତି।
ଓକେ ଓକେ,
ବଡ଼ ଓଡ଼ିଶାର କେବଳ ଏଇଟା ଏଇ ମୁଁ କହୁନି ବିଜେଡ଼ି ସରକାରର, ଓଡ଼ିଶାର ଯଦି 30-40 ବର୍ଷ ଦେଖିବା, ତାଙ୍କର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଅନ୍ତି ନାହିଁ, ଠିକ୍ ସମୟରେ ୟୁଟିଲାଇଜେସନ୍ ହେଇପାରେ ନା, ଠିକ୍ ସମୟରେ କାମ ହେଇପାରେ ନା, ସେଇଟା ମଧ୍ୟ କରିବେ।
ଠିକ ଅଛି। ନିଶ୍ଚିତ ଭାବରେ ସେ ସମୟ ତ କମ ଅଛି, କିନ୍ତୁ ଯାହା ଆପଣଙ୍କ କଥା ସ୍ପଷ୍ଟ ହେଉଛି, ଯୋଉ ପ୍ରସଙ୍ଗ ବିଧାନସଭାରେ ଉଠାଯିବ ତିନି ଦଳ ମିଶିକି କରିବା କଥା, ସେଠି ରାଜନୈତିକ ଉଦ୍ଦେଶ୍ୟ ନ ରଖି ରାଜ୍ୟର ହିତ ପାଇଁ।
ତିନି ମିଶି କରିବା ଯାହା। ନାଇଁ, ବିଧାୟକ ଦେବେନ୍ଦ୍ର ଶର୍ମା ଯେଉଁ କଥା କହିଲେ, ସମସ୍ତେ ବାଚସ୍ପତି ତିନି ଦଳଙ୍କର ମିଟିଂ ଡାକିବା ଦରକାର, ତିନି ଦଳ ଭିତରେ ଆଲୋଚନା ହେବା ଦରକାର, ସୁସ୍ଥ ଭାବରେ ବିଧାନସଭା ଚାଲିବା ଦରକାର, ବିଧାନସଭାର ମୂଲ୍ୟବାନ ସମୟ ନଷ୍ଟ ନ ହେଉ ଏବଂ ପ୍ରକୃତରେ ରାଜ୍ୟର ଯେଉଁଗୁଡ଼ା ଡେଭଲପମେଣ୍ଟ ପାଇଁ ଅଛି, ସେ ବିଷୟରେ ଆଲୋଚନା କରାଯାଉ।
ହଁ, ଓକେ, ଚାଲିବ। ହଁ, ସେଠି ତିନି ଦଳ ଏକାଠି ହେଇକି ଆଲୋଚନା କରିବା କଥା। ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଧନ୍ୟବାଦ ଦେବେନ୍ଦ୍ର ଶର୍ମା, ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ, ସମସ୍ତ ଆଲୋଚନା ଭାଗ ନେଇଥିବାରୁ।
ହଁ, ତିନି ଦଳ ବିଧାନସଭା ଠିକ୍ ଠାକ୍
ଏବଂ ଯାହା କୁହାଯାଉଛି, ଯଦି ଯେହେତୁ এই ଅଧିବେଶନରେ 23ଟି କାର୍ଯ୍ୟ ଦିବସ ରହିଛି ଏବଂ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଏଠି ଏହି ପ୍ରସଙ୍ଗ ଆଲୋଚନା ସମୟରେ ତିନି ରାଜନୈତିକ ଦଳ କିଭଳି ଭାବରେ ଓଡ଼ିଶାର ବିଷୟକୁ ଉଲ୍ଲେଖ କରାଯାଇପାରିବ, ଆଲୋଚନା କରାଯାଇପାରିବ ଏବଂ ଓଡ଼ିଶାର ଉନ୍ନତି ପାଇଁ ଆଲୋଚନା କରାଯାଇପାରିବ, ସେ ଭିତରେ ତିନି ଦଳ ଏକତ୍ର ହେବା ଦରକାର ଏବଂ ଏହା ହେଲେ ହିଁ ଅଧିବେଶନରେ ଯେଉଁ ସବୁ ପ୍ରସଙ୍ଗ ଉତ୍ଥାପନ ହେବ ତାହା ବାସ୍ତବ ରୂପ ନେଇପାରିବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ସବୁ ନେଇଛନ୍ତି।